ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ, ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ କୁମ୍ଭାରପଡ଼ାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି। କାରଣ ଜୟ ଜଗନ୍ନାଥ ଟିଭିର ଇଏ ହେଉଛି ବିଶେଷ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଏଥିପାଇଁ ଆପଣମାନଙ୍କୁ ଆମେ ଆଗରୁ ସୂଚନା ଦେଇଥିଲୁ, ଆଜିର ଦିବସ ହେଉଛି ଏକ ପବିତ୍ର ଦିବସ, କୁରାଳ ପଞ୍ଚମୀ। ଇଏ ଏକ ବ୍ରତ, ଯେଉଁ ବ୍ରତ, ଉପବାସ, ଓଷା ଏସବୁ ଆମ ପରମ୍ପରାରେ ରହିଥାଏ। ତେଣୁ ଏ ପରମ୍ପରା, ଏ ବ୍ରତ ମହାପ୍ରଭୁଙ୍କ ସହିତ ସମ୍ପର୍କ କ'ଣ ରହିଛି? ନିଶ୍ଚିତ ଭାବରେ ସମ୍ପର୍କ ରହିଛି। ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଟିମ୍ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଥିଲା। ଆପଣମାନେ କିଛି ଜାଣିବେ, ଆପଣମାନଙ୍କ ଜ୍ଞାତରେ କିଛି ରହିବ ଯେ ଏ ଯେଉଁ ସେବକ, କୁମ୍ଭକାର ସେବକ, ଏ କୁରାଳ ପଞ୍ଚମୀ କରନ୍ତି। ନିଶ୍ଚିତ ଭାବରେ ମାର୍ଗଶିର ମାସରେ ଆମେ ସମସ୍ତେ ମହାଲକ୍ଷ୍ମୀଙ୍କର ପୂଜା କରିଥାଉ ଅତ୍ୟନ୍ତ ନିଷ୍ଠାର ସହିତ। ଉତ୍କଳୀୟ ପରମ୍ପରାରେ ମହାଲକ୍ଷ୍ମୀଙ୍କର ପୂଜା ଦେଖାଯାଇଥାଏ, ଭାବପୂର୍ଣ୍ଣ ମୁହୂର୍ତ୍ତରେ ସିଏ କରିଥାନ୍ତି ନିଷ୍ଠାର ସହିତ। ସେଇଭଳି ଭାବରେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଆସିଲେ, ଯାହାକୁ କୁହାଯାଏ କୁରାଳ ପଞ୍ଚମୀ, ଏହି ଶୁକ୍ଳ ପଞ୍ଚମୀ ଠାରୁ ନବମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ନିଷ୍ଠାର ସହିତ ପାଳନ କରନ୍ତି କୁମ୍ଭକାରମାନେ କୁରାଳ ପଞ୍ଚମୀ ବ୍ରତ ଏବଂ କୁରାଳ ପଞ୍ଚମୀ ପୂଜା କରିଥାନ୍ତି। ଏ କୁରାଳ ବ୍ରତକୁ ସେ 5 ଦିନ ବ୍ୟାପୀ ନିଷ୍ଠାର ସହିତ ଘର ଦ୍ୱାର ଲିପା ପୋଛା କରି ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ରୁଦ୍ରପାଳ ଏବଂ ରତ୍ନେଶ୍ୱରୀ, ଯାହାଙ୍କୁ ବିଷ୍ଣୁ ସ୍ୱରୂପରେ ପୂଜା କରନ୍ତି ରୁଦ୍ରପାଳଙ୍କୁ ଏବଂ ରତ୍ନେଶ୍ୱରୀଙ୍କୁ ମହାଲକ୍ଷ୍ମୀ ସ୍ୱରୂପରେ ପୂଜା କରନ୍ତି କୁମ୍ଭକାରମାନେ। ଏ କୁମ୍ଭକାରମାନେ ତାଙ୍କର କୁରାଳ ପଞ୍ଚମୀକି କାହିଁକି ପାଳନ କରନ୍ତି? କୁରାଳ ପୁରାଣ ନିଶ୍ଚିତ ଭାବରେ ରହିଛି, କୁରାଳ ଋଷି ମଧ୍ୟ ରହିଛନ୍ତି, କୁରାଳ ପଞ୍ଚମୀ ରହିଛି। ଏ କୁରାଳ ପଞ୍ଚମୀର ମାହାତ୍ମ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ ଶାସ୍ତ୍ରମାନଙ୍କରେ। ମହାପ୍ରଭୁଙ୍କର ଅନନ୍ୟ ସେବକ ହେଉଛନ୍ତି କିଏ ନା କୁମ୍ଭକାର ସେବକ। ଦୈନନ୍ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାଟି ପାତ୍ରର ଆବଶ୍ୟକତା ପଡ଼ିଥାଏ। ବାଇ ହାଣ୍ଡି ଠାରୁ ଆରମ୍ଭ କରି, ଦାସିଆ ହାଣ୍ଡି ଠାରୁ ଆରମ୍ଭ କରି, ବଡ଼ ମଠ, ସାନ ମଠ, ମଝିଲା ମଠ, ଓଳି, ସରା, ତାଡ଼, ଏସବୁ ପ୍ରକାର ଯାହା ମାଟି ପାତ୍ର ଆବଶ୍ୟକତା ପଡ଼େ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯୋଗେଇଥାନ୍ତି ତାଙ୍କର କୁମ୍ଭକାର ସେବକମାନେ। ପ୍ରତ୍ୟେକ ଦିନ ସମ୍ପର୍କ ତାଙ୍କର ପ୍ରଭୁଙ୍କ ସହିତ ରହିଛି। ଯେଉଁଥିରେ ରନ୍ଧନ କରାଯାଏ ଶ୍ରୀମନ୍ଦିରରେ ମାଟି ପାତ୍ର, ସେ ମାଟି ପାତ୍ରର ଆବଶ୍ୟକତା, ମାଟି ପାତ୍ରର ପରମ୍ପରାକୁ ମହାପ୍ରଭୁ ଏବେ ବି ଜାବୁଡ଼ି ଧରିଛନ୍ତି। ଯେ ପର୍ଯ୍ୟନ୍ତ ମହାପ୍ରଭୁ ରହିଛନ୍ତି ବା ଯେ ପର୍ଯ୍ୟନ୍ତ ମହାପ୍ରଭୁ ଲୀଳା କରୁଛନ୍ତି, ମାଟି ପାତ୍ରକୁ ଆଦର କରିଛନ୍ତି, କାରଣ ମାଟି ପାତ୍ରକୁ ମହାପ୍ରଭୁ ଛାଡ଼ିବେନି। ତେଣୁ ସେଇ କୁମ୍ଭକାର ସେବକ ତାଙ୍କର ଯୋଗେଇଥାନ୍ତି ବିଭିନ୍ନ ପ୍ରକାର ଓଦା ମାଟିରୁ ସେ ତାଙ୍କର ଏଭଳି ଭାବରେ ପ୍ରସ୍ତୁତ କରନ୍ତି। ଆମ ପାଖରେ ଆମେ ସେଇ କୁମ୍ଭାରପଡ଼ା ବାସୀ ଯେଉଁ ରହିଛନ୍ତି, କୁମ୍ଭାରପଡ଼ାରୁ ଆମେ ଦେଖାଉଛୁ ମାଟି, ଆପଣ ଦେଖୁଛନ୍ତି ମାଟି ପାତ୍ର ଦେଖୁଛନ୍ତି। ଇଏ ତାଙ୍କର ବିଭିନ୍ନ ପ୍ରକାର ନିର୍ମାଣ କରନ୍ତି ମହାପ୍ରଭୁଙ୍କ ପାଇଁ। ମାଟିରୁ ତାଙ୍କର ଜନ୍ମ, ମାଟିରେ ମିଶିବା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ମାଟିକି ଭଲ ପାଆନ୍ତି ସେ କୁମ୍ଭକାର ମାନେ। କୁମ୍ଭକାର ସେବକ ଦୈନନ୍ଦିନ ପ୍ରଭୁଙ୍କ ସହିତ ସମ୍ପର୍କ ମାଟି ପାତ୍ର ଯୋଗେଇବା ସହିତ ଯାହା ପୁରାଣ ବର୍ଣ୍ଣିତ ରହିଛି, କୁମ୍ଭକାର କୁରାଳ ଦେଖନ୍ତୁ, କ କୁମ୍ଭକାର କ ପ୍ରଥମେ କୁ ଇଏ କୁ କୁମ୍ଭକାର କିଏ ନା କୁମ୍ଭମ କରୋତି ଇତି କୁମ୍ଭକାର। ଯୋଉ କୁମ୍ଭ କଥା କହୁଛେ, ମାଟି ପାତ୍ରର ସବୁ ଦେଖୁଛନ୍ତି, ଏ ମାଟି ପାତ୍ର ବିଭିନ୍ନ ପ୍ରକାର ମାଟି ପାତ୍ର କୁମ୍ଭକାର ସେବକମାନେ ମହାପ୍ରଭୁଙ୍କୁ ଦେଇଥାନ୍ତି। ତାଙ୍କର ଆରାଧ୍ୟ ଦେବତା ଯେତେବେଳେ ସେ ଆସିବେ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଆସିଯାଏ, ଅତ୍ୟନ୍ତ ଭାବପୂର୍ଣ୍ଣ ମୁହୂର୍ତ୍ତରେ ସେ ଏକ ନିଷ୍ଠାର ସହିତ ତାଙ୍କର ଆରାଧ୍ୟ ଦେବୀ ଏବଂ ଦେବତାଙ୍କୁ ପୂଜା କରନ୍ତି ରୁଦ୍ରପାଳ ରତ୍ନେଶ୍ୱରୀ। ସେ ହିଁ ବିଷ୍ଣୁଙ୍କର ଅବତାର, ମା ଲକ୍ଷ୍ମୀଙ୍କର ଅବତାର କୁହାଯାଏ। ଏଇ 5 ଦିନ ବ୍ୟାପୀ ପ୍ରଥମ ଦିବସରୁ ଆରମ୍ଭ କରନ୍ତି ନବମୀ ପର୍ଯ୍ୟନ୍ତ, ପଞ୍ଚମୀରୁ ନବମୀ ପର୍ଯ୍ୟନ୍ତ ତାଙ୍କର ଦେଖୁଛନ୍ତି କିଭଳି ଭାବରେ ନିଷ୍ଠାରେ, ସେ କଥା ଆମେ ସିଧା ପ୍ରସାରଣରେ ଯିବା। ବର୍ତ୍ତମାନ ଠାକୁରଙ୍କୁ ଦେଖୁଛନ୍ତି ଏବଂ ପ୍ରଭୁ ତାଙ୍କୁ ପ୍ରଦତ୍ତ କରିଥାନ୍ତି, କାରଣ ଭଗବାନ ନିଜେ କୁମ୍ଭକାରଙ୍କୁ ପ୍ରଦାନ କରିଛନ୍ତି। ନିଜେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ୟାଙ୍କୁ ମଧ୍ୟ କୁମ୍ଭକାର ସେବକଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଦାନ କରିଛନ୍ତି କେବଳ ମାଟି ପାତ୍ରର ନିର୍ମାଣ କରିବା ପାଇଁ। ଯେଉଁ ଚକ୍ର ଦେଖୁଛନ୍ତି ଆପଣ, ଆମେ ଆପଣଙ୍କୁ ସେଇ ଟିଭି ପରଦାରେ ଚକ୍ରକୁ ଦେଖାଉଛୁ।
ଏ ଚକ୍ର ହେଉଛି ସୁରସେନ ଚକ୍ର। ଏ ଚକ୍ର ଦ୍ୱାରା ମାଟି ପାତ୍ର ଘୂର୍ଣ୍ଣମାନ ଅବସ୍ଥାରେ ରହିଥାଏ। ସେ ଘୂର୍ଣ୍ଣମାନ ଅବସ୍ଥାରେ ଚକ୍ରକୁ ବୋଳି ତାଙ୍କର ତିଆରି କରିଥାନ୍ତି। ଏବଂ ଗଦା ରହିଛି, ଯାହାକୁ ପିଟଣ କୁହାଯାଏ ଗଦା। ଶଙ୍ଖ ମଧ୍ୟ ରହିଛି, ଗେଣ୍ଡାକୁ ମଧ୍ୟ ଶଙ୍ଖ କୁହାଯାଏ ଏବଂ ପଦ୍ମ ମଧ୍ୟ ରହିଛି। ଏଭଳି ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ କୁମ୍ଭକାରମାନଙ୍କ ପାଖରେ ରହିଥାଏ। ମହାପ୍ରଭୁଙ୍କ ପ୍ରଦତ୍ତ ତାଙ୍କର ସିଏ ଆୟୁଧ, ଯେଉଁକୁ ଆଜି କୁରାଳ ପଞ୍ଚମୀରେ ବିଭିନ୍ନ ପ୍ରକାର ଏ ଚାରି ଆୟୁଧ ଏବଂ ଭାଟି, ଯେଉଁ ମାଟି ପାତ୍ରକୁ ପୋଡ଼ିଥାନ୍ତି ସେ ତାଙ୍କର ସ୍ୱତନ୍ତ୍ର ଭାବରେ ଭାଟି କୁହାଯାଏ, ଭାଟି ଘର କୁହାଯାଏ। ସେ ଭାଟିକୁ ଅତ୍ୟନ୍ତ ସହିତ ଶ୍ରଦ୍ଧାର ସହିତ ପୂଜା କରନ୍ତି। କୌଣସି ପ୍ରକାର 5 ଦିନ କୁରାଳ ପଞ୍ଚମୀଠୁ ନବମୀ ପର୍ଯ୍ୟନ୍ତ କୌଣସି କୁମ୍ଭକାର ସେବକ କୌଣସି କାର୍ଯ୍ୟ କରନ୍ତି ନାହିଁ, କାରଣ ପୂଜାରେ ସେ ରହିଥାନ୍ତି, ବ୍ରତ କରିଥାନ୍ତି, ଉପବାସ କରିଥାନ୍ତି। ଏ କୁରାଳ ପଞ୍ଚମୀକୁ ପାଳନ କରିଥାନ୍ତି ଅତ୍ୟନ୍ତ ନିଷ୍ଠାର ସହିତ, ହବିଷାନ୍ନ ଖାଇ 5 ଦିନ ପର୍ଯ୍ୟନ୍ତ ସେ ତାଙ୍କର ଯେତେବେଳେ ମହାପ୍ରଭୁଙ୍କର କାଲି ହେବ ଓଢ଼ଣ ଷଷ୍ଠୀ, ଘୋଡ଼ ଲାଗି ଯେଉଁ ହେବ, ଏ କୁରାଳ ପଞ୍ଚମୀରେ କୁମ୍ଭକାର ସେବକମାନେ ସମସ୍ତଙ୍କ ଘରେ ନୂଆ ବସ୍ତ୍ର ପରିଧାନ କରିବେ, ପିଠା ପଣା ଅନ୍ନ ଡାଲି ଡାଲମା ବ୍ୟଞ୍ଜନ ସୁବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କ ଆପ୍ୟାୟିତ ଭାତୃଚାରା ସୃଷ୍ଟି କରିଥାନ୍ତି। ଏ କୁମ୍ଭକାର ଶ୍ରୀମନ୍ଦିରର ଅନତି ଦୂରରେ କୁମ୍ଭକାର ବସ୍ତି ରହିଥାଏ, କୁମ୍ଭାର ପଡ଼ା ବୋଲି ରହିଥାଏ, ଟିକରପଡ଼ା ରହିଥାଏ, କୁମ୍ଭାରପଡ଼ା ରହିଥାଏ। ଆମେ ବର୍ତ୍ତମାନ କୁମ୍ଭାର ପଡ଼ା ଭିତରେ ସେ ଯେଉଁ ପାଳୁଛନ୍ତି କୁରାଳ ପଞ୍ଚମୀ, ବୁଲିବା ଦେଖିବା ନିଶ୍ଚିତ ଭାବରେ ଅନେକ ତଥ୍ୟ ମଧ୍ୟ ଆପଣ ପାଇବେ। କାରଣ କୁରାଳ କିଏ, ରୁଦ୍ରପାଳ କିଏ, ରତ୍ନେଶ୍ୱରୀ କିଏ, ରତ୍ନେଶ୍ୱରୀ କାହାଙ୍କର କନ୍ୟା କୁହାଯାଏ? ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ରତ୍ନେଶ୍ୱରୀ। ଏବଂ ବ୍ରହ୍ମାଙ୍କର କନ୍ୟା ଯେତେବେଳେ ରତ୍ନେଶ୍ୱରୀ, ମହାବିଷ୍ଣୁଙ୍କର ଝାଳରୁ ରୁଦ୍ରପାଳ ସୃଷ୍ଟି ହେଇଛନ୍ତି, ଜନ୍ମ ନେଇଛନ୍ତି। କାରଣ ଯେତେବେଳେ ସୃଷ୍ଟି କଥା ଚିନ୍ତା ହେଲା, ବ୍ରହ୍ମାଙ୍କୁ ଦାୟିତ୍ୱ ଦିଆହେଲା, ବ୍ରହ୍ମା ତୁମେ ସୃଷ୍ଟି କର, ସୃଷ୍ଟି ଦାୟିତ୍ୱ। କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଆମେ ଜାଣିଛେ। ବ୍ରହ୍ମା ସୃଷ୍ଟି କଲେ, ସୃଷ୍ଟି ଭିତରେ ସମସ୍ତ ଜୀବ ଜଗତ ସବୁ ସୃଷ୍ଟି ହେଲେ, ଆହାର ଦରକାର, ଶସ୍ୟ ଦରକାର, ଖାଦ୍ୟ ଦରକାର, ଏସବୁ ହେଲା। କିନ୍ତୁ କିଭଳି ଭାବରେ ଶସ୍ୟ ରାନ୍ଧିବେ, କୋଉଥିରେ ରାନ୍ଧିବେ, କେମିତି ଖାଇବେ, ଚିନ୍ତା ପଡ଼ିଗଲେ ବ୍ରହ୍ମା ବିବ୍ରତ ହେଲେ। ଭଗବାନଙ୍କ ନିକଟକୁ ଗଲେ, ପ୍ରାର୍ଥନା କଲେ, ପ୍ରଭୁ ସୃଷ୍ଟି ସିନା, ଖାଦ୍ୟ ଶସ୍ୟ କେମିତି ଖାଇବେ, ପାତ୍ର ନାହିଁ। ବିରକ୍ତି ଭାବେ ଯେତେବେଳେ ଭଗବାନ ବିଷ୍ଣୁ କହିଛନ୍ତି, ଦେଖିଛନ୍ତି ବ୍ରହ୍ମାଙ୍କ ଉପରେ ବିରକ୍ତି ହେଇଛନ୍ତି, ତାଙ୍କର ମସ୍ତକରୁ ଝାଳଟିଏ ପଡ଼ି ରୁଦ୍ରପାଳ ଜନ୍ମ ନେଇଛନ୍ତି। ସେ ରୁଦ୍ରପାଳକୁ ଏବଂ ବ୍ରହ୍ମାଙ୍କର କନ୍ୟାଙ୍କୁ ରତ୍ନେଶ୍ୱରୀଙ୍କୁ ବିବାହ କରେଇଛନ୍ତି। ସେ ଲକ୍ଷ୍ମୀ, ମହାଲକ୍ଷ୍ମୀ ଏବଂ ବିଷ୍ଣୁ ସ୍ୱରୂପରେ କୁମ୍ଭକାର ସେବକମାନେ ପୂଜା କରନ୍ତି। ଏଇ 5 ଦିନ ବ୍ୟାପୀ ସେ କୁଆଡ଼ିକି ଯାଆନ୍ତିନି କୁମ୍ଭାର ସେବକମାନେ। କୁମ୍ଭକାର ସେବକମାନେ ତାଙ୍କରି ଘରେ ରହି ପୂଜା ଅର୍ଚ୍ଚନା, ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତି। ଏ ପରିବେଶରେ ନିଶ୍ଚିତ ବୁଲିବା। ଏ ବସ୍ତିକୁ, କୁମ୍ଭାରପଡ଼ା ବସ୍ତିକୁ ଆସିଛେ, କୁମ୍ଭାରପଡ଼ାକୁ ଆସିଛେ, କେମିତି ତାଙ୍କର ଭାଟିଘର ରହିଛି, କେମିତି ପୂଜା କରୁଛନ୍ତି, ଏ ଅବସ୍ଥା ସ୍ଥିତି ନିଶ୍ଚିତ ଭାବେ ବୁଲିବା। ବୁଲିକି ଦେଖୁ ଦେଖୁ ଆମେ ପଚାରି ବୁଝିବା। କୁରାଳ ପଞ୍ଚମୀର ଯେଉଁମାନେ କୁମ୍ଭକାର ସେବକମାନେ ରହିଛନ୍ତି, ସିଏ ବି ଜାଣିଛନ୍ତି କାହିଁକି ପାଳନ କରୁଛନ୍ତି। ନିଶ୍ଚିତ ଅନେକ କିଛି କୁରାଳ ପଞ୍ଚମୀର ତଥ୍ୟ ରହିଛି, କୁରାଳ ପଞ୍ଚମୀର ମାହାତ୍ମ୍ୟ ରହିଛି। ଏ ପଞ୍ଚମୀର ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣ ନିଆରା ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭିର ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଆସି ପହଞ୍ଚିଛେ କୁମ୍ଭାରପଡ଼ାରେ, ଅନେକ କୁମ୍ଭକାର ସେବକମାନେ ରହିଛନ୍ତି। କାରଣ ଇଏ ନିଯୋଗ ଛତିଶା ନିଯୋଗ ରହିଛି, କୁମ୍ଭକାର ନିଯୋଗ ମଧ୍ୟ ଗୋଟିଏ ରହିଥାଏ। କୁମ୍ଭକାର ନିଯୋଗରେ ଅନେକ ସେବକମାନେ ରହିଥାନ୍ତି। ତେବେ ପ୍ରଥମେ ଆସନ୍ତୁ ଆମେ ସେଇ କୁମ୍ଭକାର ସେବକଙ୍କ ସହିତ ସାକ୍ଷାତ କରିବା। ଆଜି କୁରାଳ ପଞ୍ଚମୀ, ଏ ଆନନ୍ଦର ପର୍ବ, ଇଏ ଗୋଟେ ପର୍ବ, ଇଏ ଗୋଟେ ବ୍ରତ ପାଳନ କରିଥାନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ କୁମ୍ଭାରପଡ଼ାରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆଜି ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତ।
ଆଜି ପବିତ୍ର କୁରାଳ ପଞ୍ଚମୀ ପର୍ବ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ପୁରୀବାସୀଙ୍କୁ, ସବୁ ସେବାୟତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଦୀର୍ଘ ଦିନ ଧରିକରି, ବର୍ଷ ବର୍ଷ ଧରିକି ଅପେକ୍ଷା କରିଥାଉ ଏଇ ଦିନ କେମିତି ଆସି ପହଞ୍ଚିବ ଏବଂ ଆମେ ଆମ ମହାପ୍ରଭୁ ଇଷ୍ଟଙ୍କୁ କେମିତି ସ୍ମରଣ କରିବୁ ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରିବୁ। ଆଜି ସେଇ ଶୁଭ ମୁହୂର୍ତ୍ତ ପହଞ୍ଚିଛି, ସେଇ ମାହାରନ୍ଦ ସମୟ ଆସି ପହଞ୍ଚିଛି। ଆମେ ସକାଳୁ ଶୁଦ୍ଧପୁତ ଭାବରେ ସ୍ନାନ ଶୌଚ ହେଇ ଏବଂ ତାର ନବବସ୍ତ୍ର ପରିଧାନ କରି ଆମ ମହାପ୍ରଭୁଙ୍କୁ ଆଜି ପୂଜା କରୁଛୁ। ବିଶେଷ କରି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯେଉଁ ପର୍ବ ଆମେ 5 ଦିନ ଧରି ପାଳୁ, ଆମର ଇଷ୍ଟ ହେଉଛନ୍ତି ରୁଦ୍ରପାଳ ରତ୍ନେଶ୍ୱରୀ। ସେ ହେଉଛନ୍ତି ରୁଦ୍ରପାଳ ହେଉଛନ୍ତି ବିଷ୍ଣୁଙ୍କର ପୁତ୍ର ଏବଂ ରତ୍ନେଶ୍ୱରୀ ହେଉଛନ୍ତି ବ୍ରହ୍ମାଙ୍କର ସୁକନ୍ୟା। ଆପଣ ଜାଣିଥିବେ ଆମର ଗୋଟେ କୁରାଳ ପୁରାଣ ରହିଛି। ସେ କୁରାଳ ପୁରାଣରେ ଯେଉଁ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ରଚିତ ସେ କୁରାଳ ପୁରାଣରେ ଆମ କୁମ୍ଭକାରମାନଙ୍କର ସୃଷ୍ଟି ଏବଂ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ଯେଉଁ ସୁରସେନ ଚକ୍ର, ଆମେ ଯେଉଁ ଚକ୍ରକୁ ବ୍ୟବହାର କରି ଆଉ ମାଟି ପାତ୍ର ନିର୍ମାଣ କରୁ, ସେ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ଅଛି। ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ସୃଷ୍ଟି ସର୍ଜନା ହେଲା, ଅତି ସୁନ୍ଦର ପୃଥିବୀ, ଅତି ସୁନ୍ଦର ପୁଷ୍ପ, ସୁନ୍ଦର ଫଳ, ସୁନ୍ଦର ମାଟି, ସୁନ୍ଦର ଆକାଶ, ସୁନ୍ଦର ତାରା, ସୁନ୍ଦର ଚନ୍ଦ୍ର, ସୁନ୍ଦର ସୂର୍ଯ୍ୟ, ଏସବୁ ଦେଇ ଭଗବାନ ବିଷ୍ଣୁଙ୍କୁ ଦାୟିତ୍ୱ ଦିଆଗଲା। ବ୍ରହ୍ମା ଦେଲେ ଯେ ମୁଁ ସୁନ୍ଦର ସୃଷ୍ଟିଟିଏ, ଜଗତଟିଏ କରିକିରି ତୁମକୁ ଅର୍ପଣ କରୁଛି, ତୁମେ ଏହାର ପାଳନ ଦାୟିତ୍ୱ ନିଅ। ସେତେବେଳେ ଅତ୍ୟନ୍ତ ଖୁସି ହୋଇ ଭଗବାନ ବିଷ୍ଣୁ ସେ ସୃଷ୍ଟିକୁ ପାଳନ କରିବା ପାଇଁ ଚିନ୍ତା କଲେ ଏବଂ ଦେଖିଲେ ଯେ ଯେଉଁ ମାନବ ଆମେ ଅଛୁ, ମଣିଷ ଅଛୁ, ସେ ସବୁଠୁ ସୁନ୍ଦର। ତା ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି ଏବଂ ତାର ପାଖରେ ମାନବିକତା ଅଛି, ମନୁଷ୍ୟତ୍ୱ ଅଛି ଏବଂ ସେ ଭଲ ମନ୍ଦର ବିଚାର କରିପାରୁଛି, ଆଉ କୌଣସି ପଶୁପକ୍ଷୀ ବିଚାର କରିପାରୁନାହାନ୍ତି। ସେଥିପାଇଁ ସେ ମଣିଷକୁ ଶ୍ରେଷ୍ଠ ରୂପେ ବିବେଚନା କରି ଚିନ୍ତା କଲେ, ଏ ମଣିଷ କେମିତି ସୃଷ୍ଟିର ସର୍ଜନା ହେଇକି ରହିବ ଏବଂ ସମସ୍ତଙ୍କୁ ସେ କେମିତି ଆତଯାତ କରିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିଧିର ବିଡ଼ମ୍ବନା ଯେ ଯେତେବେଳେ ପଶୁଟିଏ ଆସି କଞ୍ଚା ମାଂସ ଖାଇ ତାର ସେ ଉଦର ପୂରଣ କଲା ଏବଂ ସୁଖରେ ବଞ୍ଚିଲା। ପକ୍ଷୀଟିଏ ଚାଲି ଆସିଲା ଏବଂ ସେ ମଧ୍ୟ କଞ୍ଚା ଶସ୍ୟ ଖାଇଲା, ଧାନ ଖାଇଲା, ମୁଗ ଖାଇଲା, ବିରି ଖାଇଲା, ସେ ମଧ୍ୟ ସୁସ୍ଥରେ ଉଡ଼ିଗଲା। କିନ୍ତୁ ଯେତେବେଳେ ମଣିଷ ଆସିକରି କଞ୍ଚା ମାଂସ ଏବଂ ଶସ୍ୟ ଖାଇଲା, ତାର ଉଦର ପୀଡ଼ା ହେଲା ଏବଂ ସେ ଅକାଳରେ ମୃତ୍ୟୁବରଣ କଲା। ଏକଥା ଚିନ୍ତା କଲେ ଭଗବାନ ବିଷ୍ଣୁ ଯେ ପଶୁ ରହିଲା, ପକ୍ଷୀ ରହିଲା, ଜଳଚର, ସ୍ଥଳଚର, ଉଭୟଚର ସମସ୍ତେ ରହିଲେ, କିନ୍ତୁ ଏ ମଣିଷ କାହିଁକି ରହିପାରୁନି, ମଣିଷ ମରିଯାଉଛି। ଯାହାକୁ ମୁଁ ଶ୍ରେଷ୍ଠ ବୋଲି ବିବେଚନା କଲି, ଯେଉଁ ମଣିଷକୁ, ଯାହା ପାଖରେ ଭଲ ମନ୍ଦର ବିଚାର ଅଛି, ସେ ତ ମରିଯାଉଛି। ତେଣୁ ମୁଁ କେମିତି ସୃଷ୍ଟି ସର୍ଜନା, ସୃଷ୍ଟି କେମିତି ପାଳନ କରିବି? ସେଥିପାଇଁ ସେ ଚିନ୍ତାରେ ପଡ଼ିଲେ ଏବଂ ସେ ଚିନ୍ତାରେ ତାଙ୍କର ମସ୍ତକରୁ ଯେଉଁ ସ୍ୱେଦ ନିର୍ଗତ ହେଲା, ସେ ତାକୁ ପୋଛିକିରି ଫୋପାଡ଼ି ଦେବାରେ ଏକ ଦିବ୍ୟ ପୁରୁଷ ସୃଷ୍ଟି ହେଲେ, ଯେଉଁ ଦିବ୍ୟ ପୁରୁଷ ହେଉଛନ୍ତି ଭଗବାନ ରୁଦ୍ରପାଳ। ଏବଂ ସେ କହିଲେ, ପ୍ରଭୁ ମୋତେ କାହିଁକି ସୃଷ୍ଟି କଲେ? ମୋତେ କିଛି କାମ ଦିଅନ୍ତୁ, ମୋତେ କାହିଁକି ସୃଷ୍ଟି କଲେ? ମୁଁ ଆପଣଙ୍କର କି ସେବା କରିପାରିବି? ନା ମୁଁ ଏ ସମସ୍ୟାରେ ପଡ଼ିଛି, ମୋତେ ବର୍ତ୍ତମାନ କୁହାଯାଉ ଯେ କେମିତି ମଣିଷ ଏ ସଂସାରରେ ରହିବ। ସେ ମଧ୍ୟ କିଛି କହିପାରିଲେ ନାହିଁ ଏବଂ ବ୍ରହ୍ମାଙ୍କର ଯିଏ ସୁପୁତ୍ର ନାରଦ, ସେ ତାର ଉପାୟ ବତେଇଲେ। କହିଲେ, ଯଦି ଅଗ୍ନି ଏବଂ ଧରିତ୍ରୀ ମାତା ଆମକୁ ସହାୟ ହେବେ, ତାହେଲେ ମଣିଷ ବଞ୍ଚି ରହିପାରିବ। ତେଣୁ ତାର ଉପାୟରେ ସେ କହିଲେ, ଅଗ୍ନି ଦେବତା ମାଟି ଯେଉଁ ମା ଆମେ କହୁଛେ, ଯିଏ ଆମକୁ ସର୍ବଂସହା ଧରିତ୍ରୀ, ସେଇ ମାଟିରେ ଗୋଟିଏ ତଣ୍ଡୁଳ ଯେଉଁ ପାକ ପାଇଁ ଆପଣଙ୍କର ପାତ୍ର ତିଆରି ହେବ ଏବଂ ଅଗ୍ନି ତାକୁ ପାକ କରିବେ। ତା ଭିତରେ ଯେଉଁ ଖାଦ୍ୟ ରନ୍ଧାଯିବ, ଶସ୍ୟ ରନ୍ଧାଯିବ, ତାକୁ ଖାଇଲେ ଆଉ ମଣିଷର ମୃତ୍ୟୁ ହେବ ନାହିଁ। ଏ ହେଉଛି ଗୋଟିଏ ବହୁତ
ପୌରାଣିକ କିମ୍ବଦନ୍ତୀ ରହିଛି, ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଯିଏକି କୁରାଳ ପୁରାଣ ରହିଛି, କୁରାଳ ଋଷି ରହିଛନ୍ତି। ସେଇ ରୁଦ୍ରପାଳ ଧୀରେ ଧୀରେ ତାଙ୍କର ପୂର୍ବେ ସେ ତାଙ୍କର ପରିଚୟ ଦେଲେ ଯେ ସେ ହେଉଛନ୍ତି କୁରାଳ ଋଷି। ଆଜିର ଦିବସକୁ 5 ଦିନ ବ୍ୟାପୀ ଆପଣ କେଉଁଭଳି ଭାବରେ ପାଳନ କରନ୍ତି?
ଆମେ ବହୁତ ହର୍ଷୋଲ୍ଲାସ, ଆନନ୍ଦ ଉଲ୍ଲାସର ସହିତ ପର୍ବ ପାଳନ କରୁ। ଆମର 5 ଦିନରେ 5 ପ୍ରକାରର ଭୋଗ ଠାକୁରଙ୍କୁ ଲାଗୁ ହୁଏ। ଆମେ ଯେଉଁ ପିଣ୍ଡ ପିଟଣା ଚକ, ଆମ ଭାଟି ଘର, ତାକୁ ଲେପା ପୋଛା କରି ପରିଷ୍କାର ପରିଚ୍ଛନ୍ନ କରି ଆମେ ତାକୁ ପୂଜା କରୁ ଏବଂ 5 ଦିନ ହବିଷାନ୍ନ ପାଳନ କରୁ ଏବଂ ଘରର ମୁଖିଆମାନେ, ମୁରବୀମାନେ ଯେଉଁମାନେ ଅଛନ୍ତି, ସେମାନେ ସଂକଳ୍ପ କରନ୍ତି ଏବଂ ଆମେ ଏହାକୁ ବହୁତ ଖୁସିରେ ପାଳୁ, ଯାହାକି ଆମର କଳ୍ପନା ବାହାରେ ଯେ ଆମେ କେମିତି ସେ ପର୍ବ ଆସିବ ଏବଂ ତାକୁ କେମିତି ଶାନ୍ତିର ସହିତ, ସୁରୁଖୁରୁର ସହିତ ପାଳନ କରିବୁ।
ପାଳନ ତ ଆସିଯାଇଛି, ପର୍ବ ଆସିଯାଇଛି, ଆଜିର ପବିତ୍ର ପ୍ରଥମ ଦିବସ କୁରାଳ ପଞ୍ଚମୀର ଆପଣମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଅଛନ୍ତି। ଯେଉଁ ପର୍ବ ସହିତ ଆପଣଙ୍କର ଘରେ ଯେଉଁ ଗୃହିଣୀମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କର ଭୂମିକା କିଛି ରହିଥାଏ?
ସେମାନେ ତ ମୁଖ୍ୟ। ଯଦି ମହିଳାମାନେ ଏ କାର୍ଯ୍ୟକ୍ରମ ସବୁ କରନ୍ତି, ତାଙ୍କର ଘର ଦ୍ୱାର ଲିପା ପୋଛା, ଝୋଟି ଚିତା ପକାଇବା ଏବଂ ଉଆକୁ ଲିପିବା, ଚକ ଲିପିବା, ଚକରେ ଚିତା ପକାଇବା, ଏସବୁ କାମ ସେମାନଙ୍କର। ପିଠାପଣାର ଦାୟିତ୍ୱ ମଧ୍ୟ ସେମାନଙ୍କର। ଆମେ ଗୃହସ୍ଥ ମଣିଷ, ଆମର ଆମେ ବଜାରରେ ବୁଲିବୁ, ଆସିକି ଖାଲି ସୁଖ ଅନୁଭବ କରିବୁ। ତେଣୁ ସେମାନେ ପିଠାପଣାରେ ମାତି, ଆପଣ ଆସନ୍ତାକାଲି ଆମର ପ୍ରାୟ 10-12 ପ୍ରକାର ଖାଲି ପିଠା ଭୋଗ ହେବ। ଆଜି ଖାଲି ଅନ୍ନ ଭୋଗ ପ୍ରଥମ ଦିନ, ଦ୍ୱିତୀୟ ଦିବସରେ ଆମେ କେବଳ ପିଠା ଭୋଗ କରିବୁ, ତୃତୀୟ ଦିବସରେ ଦହି ପଖାଳ ଠାକୁରଙ୍କୁ ଲାଗି ହେବ, ଚତୁର୍ଥ ଦିବସରେ ଖେଚୁଡ଼ି ଭୋଗ ହେବ ଏବଂ ଯେଉଁଦିନ ଉଦଯାପନ ହେବ ଅନ୍ତିମ ଦିବସରେ ସେଦିନ ଚକୁଳି ପିଠା ଲାଗି କରାଯାଇ ମହାପ୍ରଭୁଙ୍କୁ ଆମେ ବିସର୍ଜନ ଦେବୁ।
ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆପଣ ପାଳନ କରନ୍ତି କୁରାଳ ପଞ୍ଚମୀକୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ କୁରାଳ ପଞ୍ଚମୀ ସମ୍ପର୍କରେ ଏବଂ ମହାପ୍ରଭୁଙ୍କର ସେବା ସମ୍ପର୍କରେ କହିଛନ୍ତି। ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଚିନ୍ତା କରୁଛେ କୁମ୍ଭକାର ସେବକ ମହାପ୍ରଭୁଙ୍କର ଯେଉଁ ସେବାର ସେ ଅଧିକାରୀ ମହାପ୍ରଭୁ ନିଜେ ଦେଇଛନ୍ତି। ଆଜିର ପର୍ବ ଆମେ ବୁଲୁଛେ, ଦେଖୁଛେ, ଅନୁଭବ କରୁଛେ। ଆସନ୍ତୁ ଆଉ ଜଣେ ମା କେମିତି କିଭଳି ଭାବରେ ତାଙ୍କର ଦୀପ ପ୍ରଜ୍ୱଳନ କରୁଛନ୍ତି ସେ ନିଶ୍ଚିତ ଭାବରେ ଆପଣ ଦେଖିବେ। କାରଣ ମା ମାନଙ୍କର, ଗୃହିଣୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁଠି ସେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ତାଙ୍କର ଭାଟି ଘର ବୋଲି କୁହାଯାଏ। ଯେଉଁ ଭାଟି ଘର ଗୋଟେ ସ୍ୱତନ୍ତ୍ର ଭାଟି ଘର ରହିଥାଏ, ସ୍ୱତନ୍ତ୍ର ମାଟିର ଇଏ ଘର, ମାଟି ଲିପା ପୋଛା ହେଇଥାଏ, ଝୋଟି ଚିତା ମୁରୁଜ। ଜଣେ ମା କିଭଳି ଭାବରେ ତାଙ୍କର ଏଇ ଯେଉଁ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କୁ ସେ ତାଙ୍କର ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। କାରଣ ଇଏ ହେଉଛି ତାଙ୍କର ପର୍ବ, କୁମ୍ଭକାର ସେବକମାନଙ୍କର ଇଏ ତାଙ୍କର ପର୍ବ। ତେଣୁ ସମସ୍ତେ ସେଇ କ୍ଷେତ୍ର ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କ ତାଙ୍କର ଆରାଧନା କରିଥାନ୍ତି। ପାଖରେ ମଧ୍ୟ ଗଣନାଥଙ୍କର ମୂର୍ତ୍ତି ରହିଛି, କାରଣ ଗଣନାଥଙ୍କ ମୂର୍ତ୍ତି ସହିତ କୁମ୍ଭ ଦେଖୁଛନ୍ତି, ମାଟିପାତ୍ର ରହିଛି, କୁରାଳ ପୁସ୍ତକ ଦେଖୁଛନ୍ତି, ଯେଉଁ କୁରାଳ ପୁରାଣ, ଯେଉଁ ୟାକୁ କୁହାଯାଏ କୁରାଳ ପୁରାଣ ମଧ୍ୟ ପୂଜା କରାଯାଉଛି। ତା ସହିତ ଚକ୍ର ଦେଖୁଛନ୍ତି। ଇଏ ତାଙ୍କର ଭାଟି ଘରେ ସବୁ ପୂଜା କରୁଛନ୍ତି। ପୂଜା ସାମଗ୍ରୀ ଯାହା ଉପକରଣ ତାଙ୍କର ମାଟି ପାତ୍ରରେ ଯାହା ନିର୍ମାଣ କରିବା ପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ରହିଥାଏ, ପିଟଣ ଠାରୁ ଆରମ୍ଭ କରି ଏ ସବୁ ଜିନିଷ ସେ ଭାଟି ଘରେ ସେ ପୂଜା କରନ୍ତି। ଏ ଭାଟି ଘରେ ଏଇ 5 ଦିନ କାଳ ସେ ଆଉ କିଛି ମାଟି ପାତ୍ର ଗଢ଼ିବାର ସେବା କରିବେନି, କର୍ମ କରିବେନି। କେବଳ ଏଇ ବ୍ରତ ବା କେବଳ ଏଇ କୁରାଳ ପଞ୍ଚମୀକୁ ସେ ପାଳନ କରିଥାନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏଇ ଭାଟି ଯେଉଁ ଦେଖୁଛନ୍ତି, ଭାଟିରେ ମାଟି ପାତ୍ର କିଛି ଦେଖୁଛନ୍ତି, ଯେଉଁ ମାଟି ପାତ୍ର କୁଡ଼ୁଆ ଯେଉଁ ସେଠି ବି ରହିଛନ୍ତି। ମାଟି ପାତ୍ର ସହିତ ଦେଖୁଛନ୍ତି ଗୋଟେ ଛୋଟିଆ ଚୁଲିଟେ ଆପଣଙ୍କୁ ଦୃଶ୍ୟମାନ ହେଉଥିବ। ଯେଉଁ ଚୁଲିରେ ଆପଣ ଦେଖିବେ, ଏଇ ଯେଉଁ ଚୁଲିରେ ତାଙ୍କର ପିଠାପଣା ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କ ପାଇଁ ଗୃହିଣୀମାନେ କରିଥାନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଏ ଭାଟି ଘରର ତାଙ୍କର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି, ମା କେମିତି ତାଙ୍କର ପ୍ରଣାମ କରୁଛନ୍ତି। ମା ନିଶ୍ଚିତ ଭାବରେ ସେ ଜଣେ ବୃଦ୍ଧା ଆସିକି ତାଙ୍କର ସେଇ ବିଶ୍ୱାସର ଦେବତା ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କୁ ପ୍ରଣାମ କରୁଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଏଇ ପଞ୍ଚଦିନ ବ୍ୟାପୀ ଭଗବାନ ନିଜେ ନାରାୟଣଙ୍କ ସହିତ ସେ ଆସିଥାନ୍ତି କୁମ୍ଭକାରଙ୍କର ଗୃହକୁ। ଏବେ ଏଇ 5 ଦିନ କାଳ କୁମ୍ଭକାର ସେବକମାନେ ବାହାରକୁ କୁଆଡ଼େ ଯାଆନ୍ତି ନାହିଁ। ଏମିତି ପ୍ରବାଦ ରହିଛି, ଜନଶ୍ରୁତି ଗୋଟିଏ ରହିଛି ଯେ ତାଙ୍କ ଘରେ ବର୍ତ୍ତମାନ ଯେଉଁ ସମସ୍ତେ ସମସ୍ତଙ୍କ ଘରେ ଖାଆ ପିଅ କରିଥାନ୍ତି, ଏଇ 5 ଦିନ କାଳ ବ୍ରାହ୍ମଣମାନେ ମଧ୍ୟ ଆସିକି ଏଠି ଭୋଜନ କରିଥାନ୍ତି। ସମସ୍ତେ ଏଇ ନିଷ୍ଠାର ସହିତ ଏ ବ୍ରତକୁ ପାଳନ କରନ୍ତି। କୁରାଳ ପଞ୍ଚମୀ, ଏ ପଞ୍ଚମୀ ସମ୍ପର୍କରେ ଆପଣ ଜାଣିନଥିବେ, କାରଣ କେତେ ବ୍ରତ ଅଛି, କେତେ ଓଷା ଅଛି, କେତେ ପାର୍ବଣ ଅଛି, କେତେ ପର୍ବ ରହିଛି, ଏ ସବୁ ଟିକି ନିଖି କାହିଁକି କୁରାଳ ପଞ୍ଚମୀ? ଏ କୁରାଳ ପଞ୍ଚମୀ ବ୍ୟତୀତ ଅନେକ ଆମର ପରମ୍ପରାରେ ଅନେକ ପର୍ବ ଉତ୍ସବ ସବୁ ରହିଥାଏ, ତାକୁ ଆମେ ସମସ୍ତେ ପାଳନ କରିଥାଉ। ବିଶେଷ ଭାବରେ ଯେଉଁ ଯେଉଁ ଯେମିତି ଆମେ ମାର୍ଗଶିର ମାସରେ ମହାଲକ୍ଷ୍ମୀକୁ ପୂଜା କରିଥାଉ, ମହାଲକ୍ଷ୍ମୀକୁ ଆରାଧନା କରିଥାଉ, ଏ ସେବକମାନେ ଯେଉଁ କୁମ୍ଭକାର ସେବକମାନେ ସେ କୁରାଳ ପଞ୍ଚମୀ ପାଳି ଦେଖୁଛନ୍ତି, ଇଏ ମା ସେଇ ଭାଟି ଘରେ ରହିଛନ୍ତି। ଇଏ ତାଙ୍କର ଭାଟି ଘରେ ଦେବତାଙ୍କୁ ପୂଜା କରୁଛନ୍ତି, ମାଙ୍କୁ ପୂଜା କରୁଛନ୍ତି। କାରଣ ରୁଦ୍ରପାଳ ହେଉଛନ୍ତି ସେ ବିଷ୍ଣୁ ବୋଲି କୁହାଯାଏ, ଇଏ ଗ୍ରହଣ କରିଥାନ୍ତି। ଏବଂ ରତ୍ନେଶ୍ୱରୀ ତାଙ୍କର ମହାଲକ୍ଷ୍ମୀ ହିସାବରେ ଏ ମୃଣ୍ମୟୀ ମୂର୍ତ୍ତି ଏମାନେ ହିଁ ତିଆରି କରିଥାନ୍ତି। ଏ ମୂର୍ତ୍ତିକୁ ଏମାନେ ତିଆରି କରିବେ ସ୍ୱତନ୍ତ୍ର ଭାବେ ବିଧାନ ସବୁ କୁରାଳ ପଞ୍ଚମୀ ପୂର୍ବରୁ ଏ ମାଟିର ମୂର୍ତ୍ତିମାନ ଗଢ଼ିଥାନ୍ତି ଏବଂ ପଞ୍ଚଦିନ ବ୍ୟାପୀ ଯେତେବେଳେ ପୂଜା ସରିବ, ଆବାହନ କରିବେ, ବିସର୍ଜନ ବି କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଏ ଭକ୍ତିର ସହିତ ବିସର୍ଜନ ମଧ୍ୟ ହୋଇଥାଏ। କିଭଳି ଭାବରେ ସେଇ ମା ପ୍ରଭୁଙ୍କର ପ୍ରଚ୍ଛଦ ପଟରେ ସୋଲ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ଇଏ ବି ଗୋଟେ ଶିଳ୍ପୀ କରିଛନ୍ତି। କାରଣ ସମସ୍ତେ ସୁନ୍ଦର ସୃଷ୍ଟି, ଯେମିତି କହୁଥିଲେ ଆମେ ସୁନ୍ଦର ସୃଷ୍ଟି, ସୁନ୍ଦର ପୁଷ୍ପ, ସୁନ୍ଦର ତାଙ୍କର ଦୁନିଆ, ଏ ସୁନ୍ଦରତା ଭିତରେ ଆମେ ନିଶ୍ଚିତ ଭାବରେ ଦେଖୁଛନ୍ତି ଏଇ ଯେଉଁ ଏ ଜିନିଷ ଯେଉଁ ଦେଖୁଛନ୍ତି ଏ ଭାଟି ଘରେ, ଇଏ ହେଉଛି ଭାଟି, ଯେଉଁ ଚୁଲା ବୋଲି କୁହାଯାଏ, ଭାଟି ବୋଲି କୁହାଯାଏ। ଏଇଠି ସବୁ ମାଟି ପାତ୍ର କଞ୍ଚାରେ ଯେଉଁ ମାଟି ପାତ୍ର ଗଢ଼ିବେ ସେ ପୋଡ଼ିବାକୁ ପଡ଼ିଥାଏ। କାରଣ ସ୍ୱତନ୍ତ୍ର ଭାବରେ ୟାଙ୍କର ଶୈଳୀ, ୟାଙ୍କର କୌଶଳ, ମାଟିକି ଆଣିବେ ଅତ୍ୟନ୍ତ ପାରିଶ୍ରମିକ କାମ, ଇଏ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ସେମାନେ କେବେ ହେଲେ ପ୍ରଭୁଙ୍କ ସେବା ଯେତେବେଳେ କରନ୍ତି, ଯେତିକି ମାଟି ପାତ୍ର ଆବଶ୍ୟକତା ହେଉଛି, କାରଣ ମହାପ୍ରଭୁ ଥରିଏ ମାଟି ପାତ୍ର ବ୍ୟବହାର କରିବେ, ଆଉ ଦ୍ୱିତୀୟବାର ସେ ମାଟି ପାତ୍ରକୁ ବ୍ୟବହାର କରନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ଯେତେ ପ୍ରକାର ମାଟି ପାତ୍ର ଆପଣ ଦେଖିଛନ୍ତି, ବାଇହାଣ୍ଡି ଦେଖନ୍ତୁ, ଦାସିଆ ହାଣ୍ଡି ଦେଖନ୍ତୁ, ଏମାର ଦେଖନ୍ତୁ, ସାନ ମଠ ଦେଖନ୍ତୁ, ବଡ଼ ମଠ ଦେଖନ୍ତୁ, ମଝିଲା ଦେଖନ୍ତୁ, ସରା ଦେଖନ୍ତୁ, ଓଳି ଦେଖନ୍ତୁ, ଯାହା ସବୁ ମହାପ୍ରଭୁଙ୍କର ଦେବ କାର୍ଯ୍ୟରେ ଦେବତାଙ୍କର ଶ୍ରୀମନ୍ଦିର ମାଟି ପାତ୍ର ଆବଶ୍ୟକତା ହୁଏ, ଥରିଏ ସେ ବ୍ୟବହାର କରିବେ, ତାପରେ ସେ ଭାଙ୍ଗି ଯାଇଥାଏ। କିନ୍ତୁ ଇଏ ଯେଉଁ ମାଟି ପାତ୍ର ନିର୍ମାଣ କରିବା ପାଇଁ ପ୍ରତିଦିନ ଯାହା ଆବଶ୍ୟକତା ହୁଏ, ଏଇ କୁମ୍ଭକାର ସେବକମାନେ କରିଥାନ୍ତି। ବିଶେଷ ପର୍ବ କୁମ୍ଭକାରମାନଙ୍କର କୁରାଳ ପଞ୍ଚମୀ ହେଲେ ସୁଦ୍ଧା ପ୍ରଭୁଙ୍କର ଯେତେବେଳେ ମକର ତାଡ଼ ଆଗକୁ ଆଉଛି, ମକର ସଂକ୍ରାନ୍ତି ଦିନ ମକର ତାଡ଼, ସ୍ୱତନ୍ତ୍ର ମାଟି ପାତ୍ରର ଯେଉଁ ତାଡ଼, ଏବଂ ଆପଣ ଏଇ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଦେଖିଥିଲେ, କ'ଣ ଦେଖିଥିଲେ ନା ସପ୍ତପୁରୀ ଅମାବାସ୍ୟା ତାଡ଼, ଆଲାମ ଚଣ୍ଡୀଙ୍କ ଠାରୁ ଯେତେବେଳେ ସେ ତାଡ଼ ବିଜେ ହୁଏ, କାରଣ ସ୍ୱତନ୍ତ୍ର ଭାବରେ ତାଡ଼ ଶ୍ରୀମନ୍ଦିରକୁ ତାଡ଼ ବିଜେ, କୁମ୍ଭାରପଡ଼ାରୁ ତାଡ଼ ବିଜେ ରହିଥାଏ। ଏଇ ତାଡ଼କୁ ପ୍ରସ୍ତୁତ ନିର୍ମାଣ କରନ୍ତି ଏଇ କୁମ୍ଭକାର ସେବକମାନେ। ତେଣୁ ମହାପ୍ରଭୁଙ୍କର ତାଡ଼ ଯେତେବେଳେ ବିଜେ ହୁଏ, ସ୍ୱତନ୍ତ୍ର ଭାବରେ ନିଅନ୍ତି। ଇଏ ଆମେ ସେଇ ଯେତେ ସବୁ ମାଟି ପାତ୍ର ଆପଣ ଦେଖୁଛନ୍ତି, ସେ ମାଟି ପାତ୍ରର ଇଏ ହେଉଛି ବଡ଼ ଭାଟିଟିଏ। କିଏ ଛୋଟିଆ ଭାଟିଟିଏ ରଖିଛନ୍ତି, କିଏ ବଡ଼ ଭାଟିଟିଏ ରଖିଛନ୍ତି। ଏଇ ଭାଟି ଦେହରେ ସବୁ ମାଟି ପାତ୍ରକୁ ରଖି କାଲି ଯେତେବେଳେ ଓଢ଼ଣ ଷଷ୍ଠୀ ହେବ, ଘୋଡ଼ ଲାଗି ହେବ, ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ। ଇଏ ତାଙ୍କର ସେଇ ଭାଟି ହଉ ମାଟି ପାତ୍ର ହଉ, ସବୁ ନୂତନ ବସ୍ତ୍ର ଘୋଡ଼େଇ ଦେଇଥାନ୍ତି। ଘୋଡ଼େଇ ଦେବା ପରେ ନିଜେ ମଧ୍ୟ ମାଟି ପାତ୍ର, ନିଜେ ମଧ୍ୟ ମାଟି ପାତ୍ର ତିଆରି କରୁଥିବା ଏବଂ ନୂତନ ବସ୍ତ୍ର ମଧ୍ୟ ପରିଧାନ କରିବେ। ଅଖଣ୍ଡ ଦୀପଟିଏ ଦେଖୁଛନ୍ତି ଭାଟି ଘରେ ଜଳୁଛି। ଏ ଯେଉଁ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଉଛି, ଯେତେବେଳେ କାର୍ଯ୍ୟ ଆରମ୍ଭ କରନ୍ତି ପ୍ରଥମ ଦିବସରୁ ଏ ସଂକଳ୍ପ କରିକି ତାଙ୍କର ଘରର ମୁରବୀ ଯିଏ, ଯେଉଁ ଘରର ମୁରବୀ ସେ ସଂକଳ୍ପ କରିବ ପ୍ରଭୁଙ୍କ ପାଖରେ, ସଂକଳ୍ପ କଲା ପରେ ଅଖଣ୍ଡ ଦୀପଟିଏ ଜଳିଥାଏ। ପଞ୍ଚଦିନ ବ୍ୟାପୀ ଏ ଦୀପ ଜଳିବ, କେବେ ଲିଭିବନି। କାରଣ ମହାପ୍ରଭୁଙ୍କର ଅଖଣ୍ଡ ବୈଠା ରହିଛି, ମହାପ୍ରଭୁଙ୍କର ଅଖଣ୍ଡ ଦୀପ ରହିଛି, ମହାପ୍ରଭୁଙ୍କର ମହାଦୀପ ରହିଛି, ମହାପ୍ରଭୁଙ୍କର ଦୀପ ରହିଛି। ଇଏ ହେଉଛି ସେଇ କୁରାଳ ପଞ୍ଚମୀର ବ୍ରତକୁ ବା କୁରାଳ ପଞ୍ଚମୀର ଦିବସକୁ ପାଳିବା ପାଇଁ ଇଏ ଏକ ନିଷ୍ଠାର ପ୍ରତୀକ ରୂପରେ, ଭକ୍ତିର ପ୍ରତୀକ ରୂପରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି, ଅଖଣ୍ଡ ଦୀପ ବୋଲି କୁହାଯାଏ। ମାଟି ଘର କୋଉଠି ଦେଖିଥିଲେ? ମାଟି ଘର ଲିଭିଗଲାଣି, କିନ୍ତୁ ମାଟି ଘର ମାଟି ପାତ୍ର ଏବେ ବି ମହାପ୍ରଭୁଙ୍କ ସହିତ ସେ ଜଡ଼ିତ ହେଇକି ମହାପ୍ରଭୁ ରଖିଛନ୍ତି କୁମ୍ଭକାର ସେବକମାନଙ୍କୁ। କୁମ୍ଭମ କରତି ଇତି କୁମ୍ଭକାର। ସେଇ କୁମ୍ଭ ଠାରୁ ଯେଉଁ ଅଧରପଣା ହେଉଛି ମହାପ୍ରଭୁଙ୍କର ତୁମ୍ବ ଆପଣ ଦେଖୁଛନ୍ତି, ରଥ ଉପରେ ଅଧରପଣା ହେବ। ବିରାଟ ଅଧର ପର୍ଯ୍ୟନ୍ତ ଯେଉଁ ମାଟି ହାଣ୍ଡି ଦେଖୁଛନ୍ତି ସ୍ୱତନ୍ତ୍ର ଶୈଳୀର ଗଠନ କରାଯାଏ, ଏଇ କୁମ୍ଭାରପଡ଼ାରୁ କୁମ୍ଭକାର ସେବକମାନେ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର କୃପାରୁ, କାରଣ ମହାପ୍ରଭୁ ପ୍ରଦାନ କରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କୁ ଦେଇ ଦେଇଛନ୍ତି କୁମ୍ଭକାରମାନଙ୍କୁ। କୁହାଯାଏ କୁମ୍ଭକାରମାନଙ୍କୁ ସୃଷ୍ଟି ହିଁ ପ୍ରଭୁ ନିଜେ କରିଛନ୍ତି, କାରଣ ମାଟି ପାତ୍ର ଗଢ଼ିବା ପାଇଁ ସେ କଳା ତାଙ୍କୁ ଦେଇଛନ୍ତି। 16 କଳାକୁ ଆବରି ନୀଳାଚଳେ ଲୀଳା କରୁଛନ୍ତି ନୀଳାଦ୍ରି ବିହାରୀ। ଏ ମାଟି ପାତ୍ର ଗଢ଼ିବା ଇଏ ଗୋଟେ କଳା। ଆଉ ଜଣେ ଆମ ପାଖରେ ଆସି ପହଞ୍ଚିଛନ୍ତି କୁମ୍ଭକାରର ଜଣେ, ନିଶ୍ଚିତ ଭାବରେ ଯେଉଁ ସେବା କରିଥାନ୍ତି, ମାଟି ପାତ୍ର ନିର୍ମାଣ କରିଥାନ୍ତି। ଆମେ ସେଇ ମାଟି ପାତ୍ର ଯେଉଁମାନେ କରୁଛନ୍ତି, ସେଇମାନେ ଅନେକ କୁମ୍ଭକାର ସେବକମାନେ ଅଛନ୍ତି। ଆମେ ସେମାନଙ୍କ ସହିତ ନିଶ୍ଚିତ ଭାବରେ ଟିକେ ଆଲୋଚନା କରିବା। ଆଜି ଯେହେତୁ କୁରାଳ ପଞ୍ଚମୀ, ଏ କୁରାଳ ପଞ୍ଚମୀର ମାହାତ୍ମ୍ୟ ଆପଣ ଜାଣିଛନ୍ତି, ମହେନ୍ଦ୍ର ବିଷୋୟୀ ଯେତେବେଳେ ବିସ୍ତୃତ ଭାବରେ କହିଛନ୍ତି, କିନ୍ତୁ ପ୍ରତ୍ୟେକ ମନ ଭିତରେ ଏ ଖୁସି ଆନନ୍ଦ ରହିଥାଏ। କେମିତି କିଭଳି ଭାବରେ ପଞ୍ଚମୀ ପଞ୍ଚଦିନ ବ୍ୟାପୀ ପାଳନ କରୁଛନ୍ତି, ଆମେ ତାଙ୍କରି ସେଇ କୁମ୍ଭାରପଡ଼ା ଭିତରେ ବୁଲୁଛେ, ଦେଖୁଛେ, ଆହୁରି ଅନେକ କିଛି ଅଛି ଜାଣିବା। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ମୂଷା ବିଷୋୟୀ।
ଆଜିର କୁରାଳ ପଞ୍ଚମୀ ଆପଣଙ୍କର ପର୍ବ, କୁମ୍ଭକାରମାନଙ୍କର ପର୍ବ, ଆଜି କେମିତି ଲାଗୁଛି ଆପଣଙ୍କୁ?
ଲାଗୁଛି କ'ଣ, ଏପର୍ଯ୍ୟନ୍ତ କେଉଁଠି ପୂଜା ହେଇଛି, କେଉଁଠି ପୂଜା ହେଇନି। ଯେଉଁମାନଙ୍କର ପୂଜା ନ ହେଇଛି ତାଙ୍କୁ ଟିକେ କଷ୍ଟ ଲାଗୁଛି, କାହିଁକି ନା ସେ ଯେଉଁ କହିଲେ ଆପଣ ବର୍ତ୍ତମାନ ସେମାନେ ସଂକଳ୍ପ କରନ୍ତି ସେଇ ଜିନିଷଟା ଆଉ
କାହାର ହବ ନ ହବ, କିନ୍ତୁ ହବା ନିଶ୍ଚିତ।
ହବା ନିଶ୍ଚିତ।
ଆପଣ କ'ଣ କ'ଣ କେମିତି ପାଳନ, 5 ଦିନ କେମିତି ପାଳନ କରନ୍ତି କହିଲେ?
ଏଇ ତ ପୂଜା হয়, ଯେମିତି ହବାର କଥା ହେଉଛି, ସବୁ ବର୍ଷ ହେଇ ଆସୁଛି ବା ଆମ ପୂର୍ବାପୁରୁଷରୁ ଦେଇ ହେଇ ଆସୁଛି, ଆମେ ତାକୁ ହିଁ ନେଇକିରି ପାଳନ କରୁଛୁ। ଆଉ
ଜଗନ୍ନାଥଙ୍କର ସେବା ପାଇଁ ଆପଣ କେତେ ଖୁସି?
ହଁ, ତାଙ୍କ ପାଇଁ ସବୁବେଳେ ଖୁସି।
ହଉ, ଆଜିର କୁରାଳ ପଞ୍ଚମୀ
ଆଜିକାଲି ଏଇ ଯେଉଁ ରାଜନୀତି
ନିଶ୍ଚିତ ଭାବରେ କୁରାଳ ପଞ୍ଚମୀର ପର୍ବ ଆମେ ଦେଖୁଛନ୍ତି। ସେଇ କୁରାଳ ପଞ୍ଚମୀ ସମ୍ପର୍କରେ ଆମେ ଯେତେବେଳେ ଯାଉଛେ କୁମ୍ଭାରପଡ଼ା ଭିତରେ, ବସୁଛେ। ଆଉ ଅନେକ ମା ଅଛନ୍ତି, ଜଣେ ମାଙ୍କୁ ଏଠି କହିବା କୁରାଳ ପଞ୍ଚମୀର ଆଜି ମା ଯେଉଁ କୁରାଳ ପଞ୍ଚମୀ ଆପଣଙ୍କର, ସେ କୁରାଳ ପଞ୍ଚମୀ କି ଆପଣ ଘରେ ପାଳିବେ ଏ ବ୍ରତ, ଇଏ ଓଷା କେମିତି କ'ଣ ଆପଣ ସକାଳୁ ଉଠି କ'ଣ ସବୁ କରନ୍ତି?
ହଁ, ପୂଜା ପର୍ବାଣୀ ସବୁ କରିବାକୁ ସବୁ ଘର ଦ୍ୱାର ନିପା ଧୁଆ ସବୁ କରି ଚିତା ଫିତା ପକେଇ ସବୁରେ ଗାଧୁଆ ପାଧୁଆ କରି ଦିଅଁଙ୍କୁ ବ୍ୟସ୍ତ ନାଗୁ।
ହଁ,
ଆଉ ତାକୁ କରିକି ଇଏ କରୁ ଆଉ ଭୋଗରାଗ କରୁ, ଦିଅଁ ବସେ, ରତ୍ନେଶ୍ୱରୀ ଲକ୍ଷ୍ମୀ ନାରାୟଣ ପୂଜା କରୁ।
ଲକ୍ଷ୍ମୀ ନାରାୟଣଙ୍କର ପୂଜା କୁରାଳ ପଞ୍ଚମୀ। ଆପଣ ନୂଆ ବସ୍ତ୍ର ପିନ୍ଧୁଛନ୍ତି?
ନୂଆ ବସ୍ତ୍ର ପିନ୍ଧିବେ, ଘରେ ସମସ୍ତେ ଗାଧୁଆ ପାଧୁଆ କରି ନୂଆ ବସ୍ତ୍ର ସମସ୍ତେ ପିନ୍ଧିବେ, ଭୋଗରାଗ ଦିଅଁଙ୍କୁ ଇଏ ତାର ରହିବେ ସମସ୍ତେ, ପୂଜାରେ ରହିବେ ସମସ୍ତେ, ଆଉ ସମସ୍ତେ ରହିବେ ଦିଅଁ ପୂଜାରେ। ଆଉ ସୁନାଇ ପୂଜା କରୁ।
ଦିଅଁ ପୂଜାରେ ଆପଣ ବ୍ୟସ୍ତ ରହିବେ। ରତ୍ନେଶ୍ୱରୀ ରୁଦ୍ରପାଳଙ୍କ ପାଇଁ ଆମେ ଶୁଣିଛେ କୁରାଳ ପଞ୍ଚମୀରେ ବିବିଧ ପ୍ରକାର ପିଠାପଣା ସବୁ ଆପଣ ଦିଅନ୍ତି। କ'ଣ କ'ଣ ପିଠା?
ହଁ, ପିଠାପଣା କରିବୁ। ଆଜି କରିବୁ ଖେଚେଡ଼ି ଭୋଗ, କ୍ଷୀରି ଖେଚେଡ଼ି ଡାଲମା ଶାଗ ଏମିତି ହେବ। କାଲି ପିଠାପଣା ହେବ, ଏଣ୍ଡୁରି ପିଠା ହେବ, ମଣ୍ଡା ପିଠା ହେବ, ଆରିସା ପିଠା, କାକରା ପିଠା, ସବୁ ଏମିତି ବହୁତ ପ୍ରକାର ପିଠା ଅଛି, ସବୁ ହେବ।
ପିଠାର ପରମ୍ପରା କେବଳ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ଭିତରେ ଦେଖାଯାଏ, କାରଣ ପିଠାକୁ ଆମେ ଭୁଲିଗଲେଣି। ଆଜିକାଲି ଅତ୍ୟାଧୁନିକ ଖାଦ୍ୟ ସବୁ ବାହାରିଲାଣି, ତାକୁ ଆମେ ଗ୍ରହଣ କରି ପିଠା ନାଁ କ'ଣ ଆମେ ଭୁଲିଗଲେଣି। ଏ ଯେଉଁ ଯେତେ ପ୍ରକାର ପିଠା କହିଲେ ଆପଣ ସବୁ କରନ୍ତି?
ହଁ, ସବୁ ହେବ, ମଣ୍ଡା ପିଠା ହେବ, ଆରିସା ପିଠା ହେବ, କାକରା ପିଠା ହେବ, ଏଣ୍ଡୁରି ପିଠା ହେବ, ଅତରସା ମଣ୍ଡା ହେବ, ସରୁ ଚକୁଳି ହେବ, ଏମିତି ହେଇକି ସବୁ ଭୋଗ ଦିଆହେବ କାଲି। ତା ଦିନ କ'ଣ ହେବ? ତା ଦିନ ଦହି ପଖାଳ ହେବ, ଡାଲମା ହେବ, ଶାଗ ହେବ, ଖେଚେଡ଼ି ହେବ, ଏମିତିକି ତା ଦିନ ଭୋଗ ହେବ। ତା ଦିନ କାନିକା ଭୋଗ ହେବ, କାନିକା ବେସର ମହୁର ଏମିତି ସବୁ ଖଟା ଏମିତି ସବୁ ହେଇକି ଭୋଗ ଦିଆହେବ। ଆଉ ଦିଅଁ ପଇଲା ଦିନ ତ ଚକୁଳି ପିଠା ହେବ, ଆଉ କ୍ଷୀରି ଫିରି ହେବ, ଡାଲମା ହେବ।
କୁହାଯାଏ ଯେଉଁଦିନ ବିସର୍ଜନ ପର୍ବ ଇଏ କରିଥାନ୍ତି କୁମ୍ଭକାର ସେବକମାନେ, ବିଶେଷ ଯେଉଁ ଚକୁଳି ପିଠାଟି କହୁଛନ୍ତି ସେ ସ୍ୱତନ୍ତ୍ର ଚକୁଳି କୁହାଯାଏ। ସେ ଚକୁଳି କେମିତି କରନ୍ତି, ସେ ଚକୁଳିର ପ୍ରଣାଳୀ କେମିତି କ'ଣ, ତା ନାଁ କ'ଣ?
ତାପରେ ଚାଉଳ କଳା ମୁଗ ସବୁ ପଡ଼ିକିରି ବଟା ହେବ, ନଡ଼ିଆ ଫଡ଼ିଆ ସବୁ ପଡ଼ିକି ବଟା ହେଇକି ତାକୁ ତେଲ ପଡ଼ି ଘିଅ ପଡ଼ି ସବୁ ଚକୁଳି ପିଠା ହେବ। ଚକୁଳି ପିଠା ହେଇକି ଦିଅଁଙ୍କୁ ଭୋଗ ଦିଆହେବ ସେସବୁ।
ହଉ, ଆପଣ ଖୁସି ଅଛନ୍ତି କୋରାଳ ପଞ୍ଚମୀରେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କିଛି ପିଠା ସମ୍ପର୍କରେ କହିଛନ୍ତି, ପର୍ବ ସମ୍ପର୍କରେ କହିଛନ୍ତି। ଜୟ ଜଗନ୍ନାଥ।
ଆମେ ସେଥିରେ ଭଲ।
ଭକ୍ତବନ୍ଧୁ ଦେଖନ୍ତୁ, ଏ କୁରାଳ ପଞ୍ଚମୀ ସମ୍ପର୍କରେ ଆମେ ଯେତେବେଳେ ଜାଣିବାକୁ ଚାହୁଁଛେ, କୁରାଳ ପଞ୍ଚମୀରେ ମା ମାନଙ୍କର ଭୂମିକା ରହିଛି। ଆହୁରି ଅନେକ ଦେଖିବା, ବୁଲିବା, କୁମ୍ଭାରପଡ଼ାର କିଭଳି ଭାବରେ କୁମ୍ଭକାର ସେବକମାନେ ତାଙ୍କର ଭାଟି ଘର କେମିତି ଲିପାପୋଛା କରିଛନ୍ତି ଏବଂ ତାଙ୍କର ଘରଦ୍ୱାର ଲିପାପୋଛା କରିଛନ୍ତି, ଘରଦ୍ୱାର ଲିପାପୋଛା ମନର ପବିତ୍ରତା ଆଣିଛନ୍ତି। ଏ ଅନେକ କିଛି ଏ ବ୍ରତ ବା ଓଷାରୁ ଆମେ ଜାଣିଥାଉ। ବସ ପରମ୍ପରା ଭିତରେ ଆମେ ଦେଖୁଛେ, ସେଇ ପରମ୍ପରା ଭିତରେ ଆମେ ଯେତେବେଳେ ରହିବା, ଆସନ୍ତୁ ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଟିକେ ପଚାରି ବୁଝିବା। ଆପଣ ଯେତେବେଳେ କହୁ ନା କ'ଣ କହିଲେ?
ନା, 12 ନମ୍ବର ବିଷୟ।
12 ନମ୍ବର ବିଷୟ। ଇଏ କୁମ୍ଭାରପଡ଼ା, ଏ କୁମ୍ଭାରପଡ଼ା ଭିତରେ ଆପଣଙ୍କର ଘର। ଆଜି କୁମ୍ଭକାରମାନଙ୍କର କୁରାଳ ପଞ୍ଚମୀ ପର୍ବରେ ସମସ୍ତେ ଆନନ୍ଦ ଉଲ୍ଲାସରେ ନୂତନ ବସ୍ତ୍ର ପରିଧାନ, ଭଲ ମନ୍ଦ ଖାଇ ଆନନ୍ଦ କରୁଛନ୍ତି। ଏ ପର୍ବ ଆସିବାକୁ ଆପଣ ଅପେକ୍ଷା କରନ୍ତି?
ହଁ, ନିଶ୍ଚିନ୍ତ ଅପେକ୍ଷା କରିଥାଉ। ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରିଥାଉ ଏ ପର୍ବ ଆସିବା ପାଇଁ। ପର୍ବ କେମିତି ଆସିଲେ ସମସ୍ତଙ୍କର ଘର ଦ୍ୱାର କେମିତି ଲିପା ପୋଛା ହେଇ ପୂଜାପୂଜି ହେବ, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଥାଉ ଆଗ୍ରହ ସହକାରେ।
ମନ ଭିତରେ ଗୋଟେ ଭକ୍ତିଭାବ ଆସେ।
ନିଶ୍ଚିନ୍ତ ମନ ଭିତରେ ଗୋଟେ ଭକ୍ତି ଭାବ ଆସେ। ଆମର ସଦାବେଳେ ବର୍ଷିକିଆ ଗୋଟେ ପର୍ବ ଇଏ, ମନ୍ଦିର ସାଙ୍ଗରେ ଆଟାଚ୍ ଅଛୁ ଆମେ। ମନ୍ଦିର ଭିତରେ ଓଢ଼ଣ ଷଷ୍ଠୀର ପୂଜାଟା ମୁଖ୍ୟ ପୂଜା, ଆମେ ସେଥିପାଇଁ ବଡ଼ ଆଗ୍ରହ ସହିତ ପାଳନ କରିଥାଉ ପୂଜା ପର୍ବକୁ।
ଆମେ ତ ବୁଲୁଛୁ, ଆପଣଙ୍କର ଭାଟି ଦେଖୁଛୁ ଏବଂ ରତ୍ନେଶ୍ୱରୀ ଏବଂ ରୁଦ୍ରପାଳଙ୍କର ଠାକୁର ଯେଉଁ ପୂଜା କରୁଛନ୍ତି, ଆଜି ପ୍ରତ୍ୟେକ ଭକ୍ତମାନେ କୁରାଳ ପଞ୍ଚମୀ ସମ୍ପର୍କରେ ଜାଣୁଛନ୍ତି। ଏଇ ପର୍ବରେ ଆପଣ ସକାଳୁ ଉଠି କେମିତି କ'ଣ ପ୍ରଥମ ସବୁ?
ସକାଳୁ ଉଠି ସବୁତକ ଧୁଆଧୁଇ ହେବ, ଘର ଉଗରେ ଯେତିକି ଖଟ ଫଟ ମାଣ୍ଡି ମସଣା ଥିବ ସବୁତକ ଧୁଆ ହେବ, ଏଣ୍ଟାର ପୂଜା ସାମଗ୍ରୀ ବି ଧୁଆ ହେବ, ସବୁତକ ଧୁଆ ଧୁଇ ହେଇକିରି ପୂଜାପୂଜି ପାଇଁ ପ୍ରସ୍ତୁତ ହୋଇଥାଉ। ପ୍ରତ୍ୟେକ ସଦାବେଳେ ପ୍ରତ୍ୟେକ ଦିନ ସକାଳୁ ସେଇଆ ହିଁ କାମଟା ହୁଏ। ପ୍ରତ୍ୟେକ ଦିନ ସକାଳୁ ସଦାବେଳେ ପୂଜାପୂଜି ଆରମ୍ଭ ହୁଏ।
5 ଦିନ ବ୍ୟାପୀ,
5 ଦିନ ବ୍ୟାପୀ ପୂଜାପୂଜି ଆରମ୍ଭ ହୁଏ।
5 ଦିନ କାଳ ଆପଣ ବାହାରକୁ କୁଆଡ଼େ ଯିବେନି,
ନା, ବାହାରକୁ ଯିବୁ, ଯିବାରେ ବାହାରେ କୌଣସି ଖାଦ୍ୟ ଗ୍ରହଣ କରିବୁ ନାହିଁ, ବାହାରେ କୌଣସି ଖାଦ୍ୟ ଗ୍ରହଣ କରିବୁ ନାହିଁ।
କାହା ଘରେ ବି ଖାଇବେନି?
ନା, କାହା ଘରେ ବି ଖାଇବୁନି, କାରଣ ଆମେ ପଞ୍ଚାମୃତ ଯେଉଁଟା ପାଇଥାଉ ସେ ପଞ୍ଚାମୃତଟା ଶେଷ ହେଲା ପର୍ଯ୍ୟନ୍ତ ଆମେ ରଖିଥାଉ।
ଶେଷ ଦିବସ ଯାଏଁ ଆପଣ ଅପେକ୍ଷା କରନ୍ତି, କାହା ଘରେ ଖାଇବେନି, ନିଷ୍ଠାର ସହିତ ଆପଣ ଇଏ କରିବେ। ଶେଷ ଦିନରେ ଆପଣ କେମିତି ଅନୁଭବ କରନ୍ତି ଯେତେବେଳେ ବିସର୍ଜନକୁ ଆପଣ ଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ଏବଂ ନାରାୟଣଙ୍କୁ ନିଅନ୍ତି?
ମା ଲକ୍ଷ୍ମୀ ନାରାୟଣ ନେଲାବେଳେ ଭାବ ବିହ୍ୱଳ ହେଇଯାଉ, ତ 5 ଦିନ ବସେଇଥାଉ।
5 ଦିନ ପରେ ଯେତେବେଳେ ଇଏ ହେଇଥାଏ, ମନରେ ଟିକେ ଦୁଃଖ ଆସିଥାଏ। ତେଣୁକରି ବାଧ୍ୟତା ଏଇଟା 5 ଦିନ ତ କରିବାକୁ ପଡ଼ିବ ନା, ବିସର୍ଜନ ହେବାକୁ ପଡ଼ିବ। ମନରେ ଦୁଃଖଟାକୁ ବି ଇଏ କରିକି ବିସର୍ଜନ ହେଇଥାଏ। ଆଉ
ପ୍ରକୃତରେ ଆମ ପରମ୍ପରାକୁ, ଆମ ବ୍ରତକୁ, ଆମ ଓଷାକୁ, ଆମ ପାର୍ବଣକୁ ଆମକୁ ପାଳନ କରିବାକୁ ହେବ। ତା ସହିତ ଦୁଃଖ ଆସିଲେ ବି, କାରଣ ନିଜ ହାତରେ ଗଢ଼ିଥିବା ସେଇ ଠାକୁର ଠାକୁରାଣୀକୁ ଯେତେବେଳେ ବିସର୍ଜନ କରିବାକୁ ନଦୀକି ନେଇଥାଉ, ନିଶ୍ଚିତ ଭାବରେ ଯିଏ ସେଇ ଭାବରେ ରହିଥିବ ତା ଆଖିରୁ ଲୋତକ ଆସିଥାଏ। ପୁଣି ମହାପ୍ରଭୁଙ୍କ କୃପା ପାଇଁ ପୁଣି ଆଉ ଏକ ସଂସାର ଭାବନା ଭିତରକୁ ଆସିଥାଏ। ଇଏ ହେଉଛି ଆମର ଓଷା, ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମର ବ୍ରତ। ଆସନ୍ତୁ, କୁରାଳ ପଞ୍ଚମୀ ସମ୍ପର୍କରେ କହିଥିବାରୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆହୁରି ଅନେକ କୁରାଳ ପଞ୍ଚମୀ ସମ୍ପର୍କରେ ରହିଛି, ସେ ସମ୍ପର୍କରେ ବୁଲିବା ଟିକେ। ଆପଣ ନିଶ୍ଚିତ ଭାବରେ ଯେଉଁ ଦେଖୁଛନ୍ତି କୁରାଳ ପଞ୍ଚମୀର ମାହାତ୍ମ୍ୟ, କୁରାଳ ପଞ୍ଚମୀ ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଥାଏ। ଇଏ ସ୍ୱତନ୍ତ୍ର ଭାବରେ ଗୋଟିଏ ପୁରାଣ ରହିଛି, ଅନେକ ପୁରାଣ ରହିଛି, କିନ୍ତୁ କୁରାଳ ପୁରାଣ ଯେଉଁ ଦେଖୁଛନ୍ତି, ଏ କୁରାଳ ପୁରାଣ ମଧ୍ୟ ଏ କୁରାଳ ପଞ୍ଚମୀ ଦିନ ହିଁ ପୂଜା କରାଯାଇଥାଏ। ଯେମିତି ଶ୍ରୀମଦ୍ ପରମଶାସ୍ତ୍ର ଭାଗବତକୁ ଆମେ ପ୍ରତି ଘରେ ପୂଜା କରିଥାଉ, ଅତ୍ୟନ୍ତ ନିଷ୍ଠାର ସହିତ ଏ ଭାଗବତ ଶ୍ରବଣ କରିଥାଉ, ଏଇ କୁମ୍ଭକାର ନିଯୋଗର ବା କୁମ୍ଭକାର ସେବକ ମାନେ ତାଙ୍କର କୁରାଳ ପଞ୍ଚମୀକୁ ପଠନ କରିଥାନ୍ତି, ଶ୍ରବଣ କରିଥାନ୍ତି। ଇଏ ତାଙ୍କର ଗୋଟେ ଭାବଧାରା ଭିତରେ ରହିଥାନ୍ତି। କାରଣ ଇଏ ଯେଉଁ ଦେଖୁଛନ୍ତି, ଯେଉଁ ଆମେ ଯେଉଁଠିକି ଯାଉଛୁ, ସେ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ସେବକ ଯେଉଁ ଦେଖୁଛନ୍ତି, ଏ ସେବାର ଅଧିକାରୀ କିଏ ନା ସମସ୍ତ ମାଟି ପାତ୍ରର ଯିଏ ନିର୍ମାଣ କରନ୍ତି କୁମ୍ଭକାର ସେବକମାନେ। ଯେଉଁ କୁମ୍ଭକାର ସେବକମାନେ ଆପଣ ଦେଖୁଛନ୍ତି, ତାଙ୍କର ବସ୍ତି ଯେଉଁ ରହିଥାଏ କୁମ୍ଭାର ପଡ଼ା, ଟିକର ପଡ଼ା, ମନ୍ଦିରର ଅନତି ଦୂରରେ। ଏମାନଙ୍କର ଯେତେବେଳେ ଦେଖିବେ ସବୁ ମାଟି ପାତ୍ର ଗଢ଼ନ୍ତି, ପ୍ରାୟତଃ ମାଟି ଖୋଳିକି ଆଣିବେ, ମାଟିକୁ ଭଲ ରୂପେ ଚକଟିବେ, ଏସବୁ ମାଟି ପାତ୍ର ଗଢ଼ିବେ। ବିଶେଷ ଭାବରେ ଦେଖିଥିବେ ମହାପ୍ରଭୁଙ୍କର ଦ୍ୱାର ଫିଟା, ଦ୍ୱାର ବନ୍ଦ ଆପଣମାନେ ଦେଖିଥିବେ। ଶ୍ରୀମନ୍ଦିରରେ ଦ୍ୱାର ପଡ଼ିବା ବେଳେ, ପହୁଡ଼ ହେବା ବେଳେ କଳାହାଟ ଦ୍ୱାର ଏବଂ ଜୟବିଜୟ ଦ୍ୱାର ନିକଟରେ ବନ ମାଟିର, ଚିକିଟା ମାଟିର ମୁଦ ଦିଆଯାଏ। ଏ ମୁଦ ବନମାଟି ପ୍ରଦାନ କରନ୍ତି କୁମ୍ଭକାର ସେବକମାନେ। କୁମ୍ଭକାର ସେବକମାନେ ତାଡ଼ ପ୍ରଦାନ କରନ୍ତି ମହାପ୍ରଭୁଙ୍କ ପାଇଁ। କୁମ୍ଭକାର ସେବକମାନେ ସମସ୍ତ ମାଟି ପାତ୍ରକୁ ପ୍ରଦାନ କରନ୍ତି ଶ୍ରୀମନ୍ଦିରକୁ। କୁମ୍ଭକାର ସେବକମାନେ ତାଙ୍କର ଅଧରହାଣ୍ଡି ପ୍ରଦାନ କରନ୍ତି। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଇଏ ଆଉ ଏକ ଭାଟି। ସେଇ କୁମ୍ଭାରପଡ଼ା ଭିତରେ କୁମ୍ଭକାର ସେବକମାନଙ୍କର ସମସ୍ତଙ୍କର ଭାଟି ରହିଛି। କାରଣ ଭାଟି ବିନା ତାଙ୍କର କିଛି କାର୍ଯ୍ୟ ହୁଏନି। ଯେଉଁ ମାଟି ପାତ୍ର ଦେଖୁଛନ୍ତି ସବୁ ପ୍ରଥମରୁ ସେ ପୋଡ଼ିଲା ପରେ ଲାଲ ରଙ୍ଗର। ଆଉ ଗୋଟିଏ କଥା, କୌଣସି ଶ୍ରୀମନ୍ଦିରରେ କଳା ମାଟି ପାତ୍ରର ବ୍ୟବହାର କରାଯାଏ ନାହିଁ। କଳା ମାଟି ପାତ୍ର ବ୍ୟବହାର କରାଯାଏ ନାହିଁ, କାରଣ ମାଟିକି ପୋଡ଼ିକି ସେ ତାଙ୍କର କରିଥାନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି ଭାଟି ଘରେ କେମିତି ଚକ୍ର ଉପରେ ନୂତନ ବସ୍ତ୍ର, ଗାମୁଛା, ନୂତନ ବସ୍ତ୍ର କୁହାଯାଏ, ନୂତନ ବସ୍ତ୍ରକୁ ପ୍ରଦାନ କରିଛନ୍ତି ଏବଂ ସେଇ ଭାଟିରେ ତାଙ୍କର ପୂଜାକର୍ମ ଆରମ୍ଭ କରିବେ। ଇଏ ଚକ୍ର ଦେଖୁଛନ୍ତି, ଚକ୍ର ଦେଖୁଛନ୍ତି, ମାଟି ପାତ୍ର କିଛି ଥୁଆ ହେଇଛି। ଇଏ ତାଙ୍କର ଭାଟି ଘର। ଏ ଭାଟି ଘରେ ତାଙ୍କର ଜୀବିକାକୁ ସେ ନିର୍ବାହ କରିଥାନ୍ତି। ଏଇ ଭାଟି ଘରେ ତାଙ୍କର ଗୁଜରଣ ମେଣ୍ଟେଇଥାନ୍ତି। ଏଇ ଭାଟି ଘରୁ ତାଙ୍କର ପରିବାର ଚଳିଥାଏ। ତେଣୁ ଏ ଭାଟି ଘରକୁ ସେ ଲକ୍ଷ୍ମୀଙ୍କର ଘର ବୋଲି ଭାବନା ଭିତରେ ରଖିଥାନ୍ତି। ଆମେ ସାଧାରଣତଃ ଯେମିତି ଆମ ଘରକୁ, ଠାକୁର ଘରକୁ ଈଶାଣ ଘର ବୋଲି କହିଥାଏ, ଏ ଭାଟି ଘରେ ତାଙ୍କର ସବୁ ଅସ୍ତ୍ରଶସ୍ତ୍ର, ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ, ଯେଉଁ ଆୟୁଧ ମହାପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ, ସେ ଚକ୍ର, ଶଙ୍ଖ ଚକ୍ର ଗଦା ପଦ୍ମକୁ ସେ ପୂଜା କରିଥାନ୍ତି। ତା ସହିତ ଶାବଳ କୁହନ୍ତୁ, କୋଡ଼ି କୁହନ୍ତୁ, ହାତୁଡ଼ି କୁହନ୍ତୁ, ଏସବୁ ଦରକାର। ମାଟି ଖୋଳିବା ପାଇଁ କୁରାଢ଼ୀଟେ ଦରକାର, ମାଟି ଖୋଳିବା ପାଇଁ କୋଦାଳ ଦରକାର। ଏସବୁ ଅସ୍ତ୍ର ଅତ୍ୟନ୍ତ ତାଙ୍କର ଅସ୍ତ୍ରଶସ୍ତ୍ରକୁ ଧୁଆଧୁଇ କରି ନିଷ୍ଠାର ସହିତ ଭାଟି ଘରେ ରଖି ପୂଜା ଅର୍ଚ୍ଚନା କରନ୍ତି। କୁମ୍ଭଟିଏ ବସେଇଥିବେ, ଗଣନାଥଙ୍କୁ ସିଏ ଆବାହନ କରିଥାନ୍ତି। ପ୍ରଥମେ ଗଣନାଥ, ସିଏ ରତ୍ନେଶ୍ୱରୀ ବସନ୍ତୁ ଏବଂ ରୁଦ୍ରପାଳ ବସନ୍ତୁ, ତାଙ୍କ ପାଖରେ ସିଏ ବସିଥାନ୍ତି କିଏ ନା ଗଣେଶ ବସିଥାନ୍ତି। ତେଣୁ କୁହାଯାଏ ଯେଉଁମାନେ ଭାଟି ଘରେ କି କୁମ୍ଭକାର ସେବକମାନେ ମୃଣ୍ମୟ ମୂର୍ତ୍ତି ତିଆରି ନ କରିକି ପୂଜା ନ କରିପାରନ୍ତି, ସିଏ କ'ଣ କରନ୍ତି, ଗୁଆ ବସେଇ ମଧ୍ୟ ପୂଜା କରିଦେବେ। ସର୍ବସିଦ୍ଧି ପାଇଁ ଗୁଆ ମଧ୍ୟ ସେ ବସେଇକି ତାଙ୍କର ପୂଜା ଅର୍ଚ୍ଚନା ପାର୍ବଣ କୁରାଳ ପଞ୍ଚମୀ ବ୍ରତକୁ ସେ ପାଳନ କରନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ଏ ଦୃଶ୍ୟ ଦେଖୁଛନ୍ତି ପୂଜା ଆରମ୍ଭ ହେବା ପୂର୍ବରୁ, କାରଣ କାଠ ହୋମ ପାଇଁ ନିଶ୍ଚିତ ଭାବରେ ସେ ଯେଉଁ ହୋମ କରାଯିବ, ଗୋଟିଏ ମାଟି ପାତ୍ରରେ କିଛି ବାଲି ରଖାଯାଇ କାଠି ଥୁଆଯାଇଛି, ଯାହାକୁ କୁହାଯାଏ ଇଏ ଆମର ଆମ୍ବ କାଠ ହଉ କିମ୍ବା ଫାଶୀ କାଠ ହଉ, ଏସବୁ ଆସିଥାଏ ଯଜ୍ଞ ପାଇଁ। ଅଖଣ୍ଡ ଦୀପଟିଏ, କଳସଟିଏ ଦେଖୁଛନ୍ତି, ଏସବୁ ପୂଜା ସାମଗ୍ରୀ, ଭଲ ଘୃତ୍ୟ ମଧ୍ୟ ଦେଖୁଛନ୍ତି ଏବଂ ଝୁଣା ଦେବା ପାଇଁ ଝୁଣା ଦାନି ମାଟି ପାତ୍ରରେ, ଦୀପ ରହିଛି। ଏସବୁ ମାଟି ପାତ୍ରର ଆବଶ୍ୟକତା ଯାହା ପୂଜା ଉପକରଣ ପାଇଁ ଦରକାର, ଏମାନେ ହିଁ ସେଇ କୁରାଳ ପଞ୍ଚମୀରେ ସମସ୍ତେ ରଖିଥାନ୍ତି। ଅତ୍ୟନ୍ତ ଭାବର ସହିତ, ନିଷ୍ଠାର ସହିତ ସମସ୍ତେ ବ୍ରତକୁ ପାଳନ କରନ୍ତି କୁରାଳ ପଞ୍ଚମୀକୁ। ଆମେ ନିଶ୍ଚିତ ଭାବରେ ଏ ଭାଟିକି ଦେଖିଲେ, ଏ ଭାଟି ଗୋଟିଏ ଭାଟି ଦେଖିଲେ ଏବଂ ଦେବୀଙ୍କର ଦର୍ଶନ କରୁଛନ୍ତି, ପ୍ରଭୁ ରୁଦ୍ରପାଳଙ୍କର ଦର୍ଶନ କରୁଛନ୍ତି, ଭଗବାନ ରୁଦ୍ରପାଳଙ୍କର ଦର୍ଶନ କରୁଛନ୍ତି। ପୂଜା ଆରମ୍ଭ ହେବ, କେଉଁଠି ପୂଜା ସରିଛି, ତାଙ୍କର ପୂଜା ବସିକି ଠାକୁର ଠାକୁରାଣୀକି ଆଶୀର୍ବାଦ ଭିକ୍ଷା କରୁଛନ୍ତି, କେଉଁଠି ଅୟମାରମ୍ଭ ପୂଜାର ହେଉଛି। କାରଣ ଆଜି କୁରାଳ ପଞ୍ଚମୀରେ ସମୟ ତାଙ୍କର ଯେତେବେଳେ ତାଙ୍କର ନିର୍ଦ୍ଦେଶ ଆସିବ, ସମସ୍ତଙ୍କ ଘରେ ଘରେ ଆଜି ପ୍ରତ୍ୟେକ କୁମ୍ଭକାର ସେବକମାନଙ୍କ ଘରେ ଘରେ ଆଜି କୁରାଳ ପଞ୍ଚମୀ ପାଳନ କରିଥାନ୍ତି। ଏ କୁରାଳ ପଞ୍ଚମୀ ପାଳନ ଭିତରେ ଆମେ ନିଶ୍ଚିତ ଭାବରେ ସେଇ ବୁଲୁଛେ କୁମ୍ଭାରପଡ଼ାର ବସ୍ତି, ଯେଉଁମାନେ କୁମ୍ଭାରପଡ଼ା ଭିତରେ ରହିଛନ୍ତି, ସେ କୁମ୍ଭାରପଡ଼ା ଭିତରେ ରହି ତାଙ୍କର ସେବାକୁ ସେ କରୁଛନ୍ତି। ସେବା ସହିତ ତାଙ୍କର ପର୍ବ, ତାଙ୍କର ଉତ୍ସବ, ତାଙ୍କର ବ୍ରତକୁ କେବେ ଭୁଲି ନାହାନ୍ତି। କାରଣ ଇଏ ବର୍ଷକୁ ଥରେ ଆସେ, 5 ଦିନ ବ୍ୟାପୀ। ସିଏ ଅନେକ ଓଷା ବ୍ରତ ଆମର ସନାତନ ଧର୍ମରେ ରହିଛି, କିନ୍ତୁ କିଛି ବ୍ରତ ଓଷା ତାଙ୍କର ପରମ୍ପରାକୁ ନେଇ ପାଳନ କରନ୍ତି ଇଏ କୁମ୍ଭକାର ସେବକମାନେ। ଆପଣ ଦେଖୁଛନ୍ତି ଇଏ ଯେଉଁ ମାଟି ପାତ୍ର ହାଣ୍ଡି ଦେଖୁଛନ୍ତି, କାରଣ ଯେଉଁ ମାଟି ପାତ୍ରରେ ଆପଣ ଦେଖିବେ ଏଇ କୁମ୍ଭକାର ସେବକମାନେ ହାଣ୍ଡି ସବୁ ଯେଉଁ କୁହାଯାଏ ବାଇ ହାଣ୍ଡି, ଏମାର ହାଣ୍ଡି ଏବଂ ଦାସିଆ ହାଣ୍ଡି, ଏସବୁ ହାଣ୍ଡିର ନାମକରଣ ରହିଥାଏ। କିନ୍ତୁ ପ୍ରଥମେ ଭାତ କୁଡ଼ିଆ ରହିଛି, ନମ୍ବରୀ ରହିଛି, ସରା ରହିଛି, ବିଭିନ୍ନ ପ୍ରକାର ମାଟି ପାତ୍ରର ତାର ନାମକରଣ ବି ରହିଥାଏ। ଏ ନାମକରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାଟି ପାତ୍ରରେ ଏତେ ନାମ ରହିଛି। ଏଇ ମାଟି ପାତ୍ର ଯେତେବେଳେ ମହାପ୍ରଭୁ ବ୍ୟବହାର କରନ୍ତି, ଥରୁଟିଏ ବ୍ୟବହାର କରିବେ, ତାପରେ ମାଟି ପାତ୍ର ପୁନଶ୍ଚ ପୁଣି ମାଟିରେ ମିଶିଯିବ, ଭଙ୍ଗାଯିବ। ପୁଣି ଆଉ ଗୋଟିଏ ଦିନ, ପ୍ରତ୍ୟେକ ଦିନ ମାଟି ପାତ୍ର ନୂଆ ନୂଆ ମହାପ୍ରଭୁଙ୍କ ପାଖକୁ ଯାଇଥାଏ ଏବଂ ନୂଆ ହାଣ୍ଡିରେ ମହାପ୍ରଭୁ ଭୋଜନ କରନ୍ତି। ନୂଆ ହାଣ୍ଡିରେ ସ୍ୱତନ୍ତ୍ର ଭାବରେ ମାଟି ପାତ୍ରରେ ତାଙ୍କର ରୋଷେଇ କରାଯାଇଥାଏ, ମହାପ୍ରଭୁ ଗ୍ରହଣ କରିବେ। ତେଣୁ ଏ ମାଟି ପାତ୍ରକୁ ଆପଣ ଦର୍ଶନ କରୁଛନ୍ତି, ମାଟି ପାତ୍ରକୁ କିଭଳି ଭାବରେ ସେ କରନ୍ତି ସେ ସମ୍ପର୍କରେ ଆପଣ ମଧ୍ୟ ଜାଣିଛନ୍ତି। ତାପରେ ଆମେ ଦେଖିବା ବର୍ତ୍ତମାନ ଯେଉଁ କୁମ୍ଭାରପଡ଼ା ଭିତରେ ଆମେ ବୁଲୁଛେ ଏବଂ କୁମ୍ଭାରପଡ଼ାର ଯେଉଁ ପରିବେଶକୁ ଆପଣ ଦେଖୁଛନ୍ତି, କୁରାଳ ପଞ୍ଚମୀରେ ପ୍ରତ୍ୟେକ ମନରେ ଆନନ୍ଦ ରହିଥାଏ, ପ୍ରତ୍ୟେକ ମନରେ ଆନନ୍ଦ ସହିତ ଉତ୍ସାହ ରହିଥାଏ ଏବଂ ଆନନ୍ଦ ଉତ୍ସାହର ପର୍ବ ଇଏ ପାଳନ କରନ୍ତି। ପ୍ରତି ପର୍ବପର୍ବାଣୀରେ ଆମେ ନିଶ୍ଚିତ ଭାବରେ କିଛି ଶାନ୍ତି ପାଇଥାଉ, ଆନନ୍ଦ ପାଇଥାଉ। ଇଏ ଆଉ ଗୋଟିଏ ଭାଟି ଘର ଆମେ ଦେଖାଉଛୁ ଆପଣଙ୍କୁ। ସେ ଭାଟି ଘରେ ଇଏ ବି ଆଉ ଜଣଙ୍କର ଭାଟି ଘର। ସେ ଭାଟି ଘର ଭିତରେ ସମସ୍ତେ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସେ ପୂଜା ଅର୍ଚ୍ଚନାକୁ ଆମେ ଯେତେବେଳେ ଦେଖୁଛନ୍ତି, ଏ ଭାଟି ଘରେ ନିଶ୍ଚିତ ଭାବରେ ତାଙ୍କର ଆମ୍ବ୍ର ଡାଳ, କରିଆ ଖଣ୍ଡେ ବସ୍ତ୍ର, ଭାଟି ପୂଜା ବୋଲି କୁହାଯାଏ। ଭାଟିରେ ଚିତା ପଡ଼ିଛି। ଭାଟିରେ ଚିତା ପଡ଼ିବା ପରେ ଆମ୍ବ୍ର ଡାଳ, ପୁଷ୍ପ ଏସବୁ ଦିଆଯାଇଛି ଏବଂ ଚକ୍ର ରହିଛି। ଚକ୍ର ଭିତରେ ସବୁ ପ୍ରକାର ପୂଜା, ଏଠି ଭାଟି ପୂଜା ସରିଛି। ଇଏ କୁହାଯାଏ ଭାଟି ପୂଜା କୁରାଳ ପଞ୍ଚମୀ ଦିନ। ଇଏ ଯଦିଓ ମୂର୍ତ୍ତି ବସେଇ ନାହାନ୍ତି ଏ ଭାଟି ଘରେ, କିନ୍ତୁ ତାଙ୍କର ଅସ୍ତ୍ର ଶସ୍ତ୍ର, ଶଙ୍ଖ ଚକ୍ର ଗଦା ପଦ୍ମ, ତା ସହିତ ଭାଟିଟି ସମସ୍ତଙ୍କର ଥିବ। ସିଏ ଅଳ୍ପ କିଛି ମାଟି ପାତ୍ର କରୁ, କିଏ ବହୁତ ବିରାଟ ମାଟି ପାତ୍ର କରୁ, କିନ୍ତୁ ପ୍ରଭୁଙ୍କ ସେବା ତାଙ୍କର ରହିଛି। କିଏ କ'ଣ ଦଉଥିବ ସିଏ ଅଲଗା, ମାଟି ପାତ୍ର ସେବକ କୁମ୍ଭକାର ସେବକ ହିଁ ଯୋଗେଇବେ, ତା ଛଡ଼ା ମାଟି ପାତ୍ର ଆଉ କେହି ନିର୍ମାଣ କରିପାରିବେ ନାହିଁ, ସେ ଅଧିକାର କାହାର ନାହିଁ। କେବଳ ମାଟି ପାତ୍ର ନିର୍ମାଣ କରିବା ପାଇଁ, ମାଟି ପାତ୍ରକୁ ନିର୍ମାଣ କରି ପ୍ରସ୍ତୁତ କରି ପ୍ରଭୁଙ୍କ ନିକଟକୁ ପଠେଇବାକୁ କେବଳ କୁମ୍ଭକାର ସେବକମାନଙ୍କର ରହିଛି। ଆମେ ନିଶ୍ଚିତ ଭାବରେ ସେ ଯେଉଁ କୁମ୍ଭକାର ସେବକମାନଙ୍କ ସହିତ ଆମେ ଆଲୋଚନା ଆଉ ଟିକେ କରିବା। ଆଜିର ସେଇ ଭାଟି ଘରେ ଆମେ ରହୁଛୁ। ଆପଣଙ୍କ ନାଁ ଟିକେ କ'ଣ କହିଲେ?
ମୋ ନାଁ ଚିତ୍ତରଞ୍ଜନ ବିଷୋୟୀ, ମୋ ଘର କୁମ୍ଭାରପଡ଼ା କୁସାସାହି।
କୁମ୍ଭାରପଡ଼ା। ଆପଣ ଚିତ୍ତରଞ୍ଜନ ବିଷୋୟୀ, କ'ଣ କହିବେ ଆଜି ପର୍ବ, ଆପଣଙ୍କର ପର୍ବ କୁରାଳ ପଞ୍ଚମୀ?
ଆଜ୍ଞା। ଆଜି ଆମର କୌଳିକ ବୃତ୍ତିର ଏ ପର୍ବ କୁରାଳ ପଞ୍ଚମୀ ସବୁଠୁ କୁମ୍ଭକାରମାନଙ୍କର ଏଇଟା ସବୁଠୁ ବଡ଼ ପର୍ବ। ଏ 5 ଦିନ ଆମେ ଆମ ନିଷ୍ଠାର ସହିତ ମନ୍ଦିରରେ ଯେମିତି ନୀତିଗତି ଅଛି, ଆମେ ସେମିତି ଘରେ ନୀତିର ସହିତ, ନିଷ୍ଠାର ସହିତ, ସ୍ୱଚ୍ଛତାର ସହିତ ଆମେ ପୂଜାକୁ ସମ୍ପାଦନ କରୁ। ପ୍ରଥମ ଦିନଠୁ 5 ଦିନ 5 ପ୍ରକାରର ଠାକୁରଙ୍କୁ ଆମେ ତାଙ୍କର ଯେଉଁ ବ୍ୟଞ୍ଜନ ଆମେ କରୁ ତିଆରି।
ବ୍ୟଞ୍ଜନ ପର୍ବକୁ ପାଳନ କରନ୍ତି, ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି। ଆଚ୍ଛା, କୁରାଳ ପଞ୍ଚମୀରେ କିଛି କାର୍ଯ୍ୟ କରିବେନି?
କୁରାଳ ପଞ୍ଚମୀରେ ଆମର 5 ଦିନ ଯାଏଁ କିଛି ହେବନି। ତାପରେ ଆମର ଯେଉଁ ସଂଘ ଅଛି, ସଂଘରେ ଆମର ଗୋଟେ ଦିନ ନିର୍ଦ୍ଦିଷ୍ଟ କରାଯାଏ। ସେ ଦିନ ଆମର ସବୁ କୁମାର ଭାଇମାନେ ନିର୍ଦ୍ଦିଷ୍ଟ ଟାଇମ୍ରେ ଆମର କାମ ଆରମ୍ଭ ହୁଏ। ପୁଣି ବର୍ଷ ଯାକ ଆମର ସେମିତି କାମ ଚାଲେ।
ଏକତାର ମଧ୍ୟ ରହିଛି ଆପଣଙ୍କ ଭିତରେ, କୁମ୍ଭକାର ନିଯୋଗ ରହିଛି, ସେଠି ସବୁ ଭାଇମାନେ ମିଶି ଆପଣଙ୍କର ଏକତ୍ରିତ ଭାବ, ଭ୍ରାତୃତ୍ୱ ଭାବ ସହିତ ମହାପ୍ରଭୁଙ୍କର ସେବା କରନ୍ତି। ଏ ଯେଉଁ ମାଟିପାତ୍ର ସବୁ ବିଭିନ୍ନ ପ୍ରକାର ମାଟିପାତ୍ର ଆପଣ କରନ୍ତି ପ୍ରତ୍ୟେକ ଏଇ 5 ଦିନ ସିନା କରିବେନି, ମାଟି କେଉଁଠୁ ଆଣନ୍ତି, ମାଟି କିଭଳି ଭାବରେ କରନ୍ତି? ଗୋଟେ ମାଟି ପାତ୍ର ହାଣ୍ଡିଟିଏ ଗଢ଼ିଲା ବେଳକୁ ତାର ପୂର୍ବରୁ କ'ଣ ସବୁ କରନ୍ତି?
ଆମର ଏ ଯେଉଁ ହାଣ୍ଡି କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ମାଟିକୁ ସଂଗ୍ରହ କରୁ। ମାଟି ଦେବା ପାଇଁ ଆମର ଯେଉଁ ବାଟ ମଙ୍ଗଳା ପାଖରେ ସେଠି ସବୁ ବିଲ ଅଛି, ସେଠି ସବୁ ମାଟି ଆଣି ଦିଅନ୍ତି। ତାପରେ ଆମେ ମାଟିକୁ ପାଣି ଦେଉ, ତାକୁ ଚକଟା ଚକଟି କରି ମାଟି ପାତ୍ର ବନେଇବା ପାଇଁ, ତିଆରି କରିବା ପାଇଁ ପୂର୍ବରୁ ମାଟିକୁ ଏକାଠି କରି ଠିକ୍ କରି ରଖୁ। ତାପରେ ଏଇ ଯେଉଁ ଚକ୍ର ରହିଛି, ଏଇ ଚକ୍ର ଉପରେ ମାଟିକୁ ଆମେ ଯେମିତି ରଖିକି ତାପରେ ହାତରେ ଆମେ ତାକୁ ବୁଲେଇ କାଠିରେ ସାହାଯ୍ୟରେ ତାକୁ ଆମେ ଗୋଟେ ଆକାର ଦେଉ। ଯେମିତି ଦାସିଆ ହଉ, ବାଇହାଣ୍ଡି ହଉ, ମଠ କୁଡ଼ିଆ, ଢଳା କୁଡ଼ିଆ, ଭାତ କୁଡ଼ିଆ, ସବୁ କିଛି ଆମେ ସେଇ ହାତରେ ହିଁ ତାକୁ ବନାଉ। ଆଉ ବନେଇ ସାରିଲା ପରେ ତାକୁ ଆମେ ଖରାରେ ପକାଉ। ଖରାରେ ସେ ଶୁଖିଲା ପରେ ତାକୁ ଆମର ଯେଉଁ ପିଣ୍ଡ ଆଉ ପିଟଣା, ଯେଉଁଟାକି ଗଦା ଆଉ ଚକ୍ର, ସେଥିରେ ଆମେ ତାକୁ ଇଏ କରୁ, ତିଆରି କରୁ। ତାପରେ ସେଇଟା ଆମର କ'ଣ ହୁଏ ନା ଗୋଟେ ଆକାର ବନିଯାଏ। ତାପରେ ଆମେ ଖରାରେ ପକାଇ ଶୁଖେଇଲା ପରେ ଏମିତି ଭାଟି ମାଧ୍ୟମରେ ଆମେ ତାକୁ ପୋଡ଼ୁ। ସେ ନାଲି ହେଇଗଲା ପରେ ତାପରେ ସେ ଆମର ମନ୍ଦିରକୁ ଯାଏ, ଠାକୁରଙ୍କ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗିବା ପାଇଁ, ଭୋଗ ଲାଗିବା ପାଇଁ।
ଯେତେବେଳେ ମହାପ୍ରଭୁଙ୍କର ମାଟି ପାତ୍ର ଆପଣ ପ୍ରସ୍ତୁତ କରନ୍ତି, ଅନୁଭବ ପାଆନ୍ତି, କିଛି ଅନୁଭୂତି ଆସେ ମନ ଭିତରେ?
ଆଜ୍ଞା, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ, ଏଇସବୁ କର୍ମ ଆମେ ତାଙ୍କ ହିଁ ଚରଣ ତଳେ ନିଜକୁ ସବୁବେଳେ ସମର୍ପଣ କରି ରଖୁ। ଏ କାମ ଯେଉଁ ହୁଏ, ଏ କାମ ତାଙ୍କରି ଆଜ୍ଞାରେ, ତାଙ୍କରି ଆମେ ଏଇଠି ବି ଆମେ ତାଙ୍କୁ ପ୍ରାୟ ପ୍ରତ୍ୟେକ ମୁମେଣ୍ଟରେ ଆମେ ତାଙ୍କୁ ଇଏ କରୁ, ଅନୁଭବ କରୁ। ପ୍ରଭୁ ଜଗନ୍ନାଥ ଆମର ସବୁ କିଛି।
ପ୍ରଭୁ ଜଗନ୍ନାଥ ଆମର ସବୁ କିଛି, ତାଙ୍କରି ପାଇଁ ଆମେ ମାଟି ପାତ୍ର ଗଢ଼ିଥାଉ। କାରଣ ମାଟି ପାତ୍ରଟିଏ ଓଦାରେ ଗଢ଼ିବା ବହୁ କଷ୍ଟ, ଭାଙ୍ଗି ଯାଉଥିବ, ପୁଣି ଧୈର୍ଯ୍ୟ ଦରକାର। ଏ ଯେଉଁ ଧୈର୍ଯ୍ୟଟା କେଉଁଠୁ ଆସେ?
ସେଇଟା ତ ଆମର ଯେଉଁ କୁହନ୍ତି ଆମର ପୂର୍ବପୁରୁଷରୁ ଏଇଟା ରହିଆସିଛି। ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ କୁମ୍ଭାରପଡ଼ା ନାଁ ଦିଆଯାଇଛି, ସେଇ ଜଗନ୍ନାଥଙ୍କର ସବୁକିଛି ଜାଗା ଇଏ ସିଏ ସେଇ କାମରେ ଆମର ସମସ୍ତେ ମାନେ ପୂର୍ବପୁରୁଷ ଜେଜେଙ୍କ ଅମଳରୁ ଏସବୁ କାମ ଚାଲି ଆସିଛି। ଆମେ ବି ଏ କାମ ଏବେ କରୁନା, କିନ୍ତୁ ଜାଣିଛେ, ସବୁ କିଛି କରୁଛେ, ସବୁ ଜଗନ୍ନାଥଙ୍କ ପାଇଁ ଏସବୁ କାମ ସେମିତି ହିଁ ଚାଲିଛି ଆଉ ପୂର୍ବପୁରୁଷ।
ଜଗନ୍ନାଥଙ୍କର ସେବା ପାଇ ଆପଣ ନିଶ୍ଚିତ ଭାବରେ ଖୁସି?
ଆଜ୍ଞା, ସବୁବେଳେ ଆମେ ଚାହୁଁ ଜଗନ୍ନାଥଙ୍କର ପାଇଁ ଆମେ କିଛି ସେବା ଆମର ଯେଉଁଟା ଅଛି ଆମେ କରୁଛୁ, ସେଇଟା ଆମେ ସେମିତି ସବୁଦିନ ପାଇଁ ଚାଲିଥାଉ।
ହଉ, ମହାପ୍ରଭୁ କରନ୍ତୁ ଆପଣଙ୍କୁ ସବୁଦିନ ପାଇଁ ଏ ସେବାର ମନୋଭାବ ଦିଅନ୍ତୁ। କରନ୍ତୁ ନ କରନ୍ତୁ, ମନୋଭାବ ଥାଉ, ବେଳ ପଇଲେ ବି ମହାପ୍ରଭୁଙ୍କ ସେବା କେହି ଛାଡ଼େ?
ନାଇଁ, ଜଗନ୍ନାଥଙ୍କ ସେବା ଆମ ପ୍ରତି ଅଛି, ଆମେ କରୁଛେ, ସେଇଟା ସବୁଦିନ ରହିବ।
କୃପା କରୁଣା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଭକ୍ତାମାନେ ରହିଥାନ୍ତି, ଯେଉଁମାନେ କୁମ୍ଭକାର ସେବକମାନେ ଯେଉଁ ତାଙ୍କର ଘର ଭିତରେ। ଆହୁରି ଆଉ ଜଣେ ମା ଅଛନ୍ତି। ମା, ଟିକେ ଏଠିକି ଆସିଲେ। ଆପଣଙ୍କ ନାଁ କ'ଣ?
ତିଳୋତ୍ତମା ବିଷୋଇ।
ବୁଲି ଯାଆନ୍ତୁ ଟିକେ। କୋଉଠୁ? କୁମାରପଡ଼ା?
କୁମ୍ଭାରପଡ଼ା, ହଁ।
ଆଜି କୁରାଳ ପଞ୍ଚମୀ, ଆପଣ କେମିତି କ'ଣ ପାଳନ କରୁଛନ୍ତି?
ଆମର ଏଇଟା ପୂର୍ବରୁ ରହିଛି, ଆମର କୁମ୍ଭାରପଡ଼ା ବୋଲି ନାଁ ବି ରହିଛି, କିନ୍ତୁ ଆମର ସବୁ ବର୍ଷକୁ ବର୍ଷ ଓଢ଼ଣ ଷଷ୍ଠୀ ପର୍ବଟି 5 ଦିନ ଧରି ପାଳନ କରାଯାଏ। ସେଥିରେ କିଏ ଯିଏ ଯେତେ ପ୍ରକାର ପିଠାପଣା ଭଲ ମନ୍ଦ ସବୁ କରିପାରନ୍ତି, ଏଇଭଳିଆ ସବୁ ଚାଲେ। ଆଉ
କୁରାଳ ପଞ୍ଚମୀରେ ଆପଣ 5 ଦିନ ବ୍ୟାପୀ ଘରର ଦାୟିତ୍ୱ କ'ଣ ନିଅନ୍ତି?
ଘରର ଦାୟିତ୍ୱ ରୋଷେଇ ପତ୍ର, ସଫା ସୁତୁରା, ଭଲ ମନ୍ଦ, ଖାଇବା ପିଇବା, ସମସ୍ତଙ୍କର ଯାବତୀୟ ବୁଝାବୁଝି କରି।
ଏ ପର୍ବରେ 5 ଦିନ ବ୍ୟାପୀ କ'ଣ ବିଶେଷ ଖାଦ୍ୟ ଆପଣଙ୍କ ଘରମାନଙ୍କରେ ହୁଏ?
ବହୁତ ପିଠାପଣା ହୁଏ, ବହୁତ ସାମଗ୍ରୀ ତିଆରି ହୋଇ ବନ୍ଧୁବାସ ଭଲ ମନ୍ଦ ଦବା ନେବା ସବୁ କରାଯାଏ।
ଭଲ ମନ୍ଦ ବନ୍ଧୁ ବାସିଆ ସବୁ ଆସନ୍ତି?
ସମସ୍ତେ ଘରକୁ ବି ଆସନ୍ତି, 10 ଜଣ ନାହିଁ 20 ଜଣ ନାହିଁ, ସମସ୍ତେ ଆସିବେ, ଚର୍ଚ୍ଚା ହେଇକି ସମସ୍ତେ।
ଗୋଟେ ବନ୍ଧୁତ୍ୱର ଭାବ ସୃଷ୍ଟି ହୁଏ?
ହଁ।
କେତେ ବର୍ଷ ଆପଣ କୁରାଳ ପଞ୍ଚମୀ ନିଜ ନିଷ୍ଠାର ସହିତ କଲେଣି?
ନିଷ୍ଠାର ସହିତ କଲାଣୁ 50-60 ବର୍ଷ।
ଏ କୁରାଳ ପଞ୍ଚ ଦିନ 5 ଦିନ ବ୍ୟାପୀ ଆମେ ସମସ୍ତେ ମାର୍ଗଶିର ମାସ ସମସ୍ତେ ଲକ୍ଷ୍ମୀଙ୍କର ଉପାସନା କରୁଛନ୍ତି ନିଷ୍ଠାର ସହିତ। ଆପଣ ଲକ୍ଷ୍ମୀଙ୍କର ପୂଜା ସହିତ ଏଇ 5 ଦିନ ବ୍ୟାପୀ କୁରାଳ ପଞ୍ଚମୀ କରନ୍ତି?
ଆଜ୍ଞା। ଗୁରୁବାର ଦିନ ଆମର ଯେଉଁ ଦିନ ଠାକୁର ପଡ଼ିବେ ସେଇଦିନ ମାଣବସା ହୁଏ। ଏବେ ଏ ବର୍ଷ ବି ସେଇଆ ପଡ଼ିଛି।
ଯେଉଁଦିନ 5 ଦିନ ଧରି ପୂଜା କରୁଥିବେ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କୁ, ବିସର୍ଜନ ଦିନ ଆପଣ ଧୈର୍ଯ୍ୟ ରହିପାରେ?
ନା, ବହୁତ ଦୁଃଖ ଲାଗେ। ଆମେ ବର୍ଷକ 12 ମାସ କର୍ମଧନ୍ଦା କଲୁ, କିନ୍ତୁ ସେ ଦିଅଙ୍କୁ ମେଲାଣି ଦେବାକୁ ବହୁତ କଷ୍ଟ ଲାଗେ।
ଆମେ ଶୁଣିଛୁ ମେଲାଣି ପର୍ବ ଦିନ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ, ଅଧୈର୍ଯ୍ୟ ହେଇଯାଆନ୍ତି। ଏତେ ଗୋଟେ 5 ଦିନ ବ୍ୟାପୀ ଗୋଟେ ଭକ୍ତିର ଭାବ ବାନ୍ଧିଥାନ୍ତି, ଆପଣ କେମିତି ଅନୁଭବ କରନ୍ତି?
ବହୁତ ଦୁଃଖ ଲାଗେ ଠାକୁରଙ୍କୁ ନେଇକି ଯାଆନ୍ତି ପକେଇବା ପାଇଁ। ଆମେ 5 ଦିନ, ଆଉ 5 ଦିନ ହେଲେ ହେଇଥାନ୍ତା ଠାକୁରଙ୍କ ପୂଜା, ଆମେ ଏମିତି କର୍ମଧନ୍ଦା ସବୁ କରିଥାନ୍ତୁ। କିନ୍ତୁ ସେଇ 5 ଦିନ ଯିବା ପରେ ଆଉ ଠାକୁରଙ୍କୁ ବିସର୍ଜନ କରନ୍ତି, କିନ୍ତୁ ବହୁତ ଦୁଃଖ ଲାଗେ।
ଦୁଃଖ ବହୁତ ଲାଗେ। ପୁଣି ଦୁଃଖ ଭିତରେ ସୁଖ ମହାପ୍ରଭୁ ଆଉ ଗୋଟିଏ ବର୍ଷକୁ ଆଣନ୍ତି,
ପୁଣି କର୍ମଧନ୍ଦାରେ ଲଗେଇ ଦିଅନ୍ତି ଠାକୁର, ପୁଣି ଚାଲିଲା କର୍ମଧନ୍ଦା
କର୍ମ ଭିତରେ ରହିଯାଆନ୍ତି।
ରହିଯାଉ।
ମା, ଆପଣ ଯୋଉ ପୁରୁଷମାନେ ତ କ'ଣ କରନ୍ତି ଏଇ ମାଟି ପାତ୍ର ଗଢ଼ିବାରେ, ସ୍ତ୍ରୀ ଲୋକମାନଙ୍କର, ଗୃହିଣୀ ଆପଣମାନଙ୍କର କ'ଣ ଭୂମିକା ଥାଏ?
ଆମର ସବୁ ସେ ଯେଉଁ ପୁରୁଷ ଲୋକମାନେ ଯେଉଁ ହାଣ୍ଡି କୁଡ଼ିଆ ତିଆରି କରିବେ, ଆମେ ତାକୁ ତାଙ୍କ ପାଖରୁ ଆଣିବୁ, ତାକୁ ଶୁଖିଆ ଶୁଖି କରିବୁ, ତାକୁ ଥୁଆ ଥୁଇ କରିବୁ, ତାଙ୍କ ସହିତ ହେଲ୍ପ କରିବୁ। ପୁଣି ନିଜେ ଯେତେବେଳେ ଟାଇମ୍ ମିଳିଲା ଦୁଇଟା ଦୀପାଳି ବି ଗଢ଼ି ପକେଇବୁ, ଓଳି ଗଢ଼ି ପକେଇବୁ।
ଏଇ ଯୋଉ ମାଟି ପାତ୍ର ଗଢ଼ିବାରେ ଯୋଉ ଆନନ୍ଦ ସବୁବେଳେ
ସବୁବେଳେ ବହୁତ ଖୁସି ଲାଗେ। ଠାକୁର ଆମକୁ ଦେଇଛନ୍ତି, ଜଗନ୍ନାଥଙ୍କର ଆମେ ସେବା କରୁଛୁ, କରୁଥିବୁ ଆଉ ମରିବା ଯାଏ।
ଏ ମାଟି ପାତ୍ର କରିବା ପାଇଁ ତ କଷ୍ଟ ଲାଗୁଛି, କେମିତି କଷ୍ଟ କେମିତି ଲାଗେ?
ନା ନା ନା, ଆମକୁ କଦାପି କଷ୍ଟ ନୁହେଁ। ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଆମକୁ କଦାପି କଷ୍ଟ ଲାଗିବନି। ଆମେ ସେଇଥିରେ ହିଁ ଆମର ଜୀବନ ବି ସେଇଥିରେ ଯିବ, ସେଇ ମାଟି ସହିତ ମାଟିରେ।
ସୁନ୍ଦର ଭକ୍ତିର ଅନୁଭବର କଥା। ପ୍ରତ୍ୟେକ ସେବକ କୁହନ୍ତି ସେବାରେ ଆମେ କୌଣସି ପ୍ରକାର କଷ୍ଟ ଅନୁଭବ କରିନାହୁଁ, କାରଣ ମହାପ୍ରଭୁଙ୍କର କେତେ ପ୍ରକାର ସେବା ରହିଛି, ଅନେକ ପ୍ରକାର ସେବକ ରହିଛନ୍ତି। ପ୍ରତ୍ୟେକ ସେବକ ନିଷ୍ଠାର ସହିତ କରିଥାନ୍ତି ଏବଂ ତ୍ୟାଗ ଦେଖୁଛନ୍ତି, ଭଲ ପାଇବା ଜଗନ୍ନାଥଙ୍କୁ ଦେଖୁଛନ୍ତି, କଷ୍ଟ ଲାଗେନି। ମହାପ୍ରଭୁ ସବୁ କଷ୍ଟକୁ ସେ ଲାଘବ କରନ୍ତି। ଆମେ ସେଇ କୂଳରେ ଜନ୍ମ ହେଇଛୁ, ମଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା କରିବୁ। ମା, ଏମିତି ମଲା ପର୍ଯ୍ୟନ୍ତ ଆପଣ ସେବା କରନ୍ତୁ, ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଆହୁରି ଟିକେ ଦେଖନ୍ତୁ, ଆମେ ଭାଟି ଘରେ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କର ସବୁ ଅନୁଭବ କଥା, ପୂଜା କେମିତି କରନ୍ତି, କ'ଣ ପିଠାପଣା କରନ୍ତି, ଆନନ୍ଦ ଭାବରେ କେମିତି ପାଳନ, ଆନନ୍ଦର ଶେଷ ଦିନ କେମିତି କାନ୍ଦନ୍ତି। କାରଣ ହସ କାନ୍ଦ ଇଏ ସଂସାର, କେତେବେଳେ ହସିବା କେତେବେଳେ କାନ୍ଦିବା, କେତେବେଳେ ହସୁଥିବା ପୁଣି ହସ ପଛରେ କାନ୍ଦ ଆସିବ। ବିସର୍ଜନ ଦିନ, ମେଲାଣି ଦିନ ସମସ୍ତଙ୍କ ଆଖିରେ ଲୁହ। ଆଜି ଯେଉଁ ହସରେ ସେ କହୁଛନ୍ତି, ଆନନ୍ଦ ଉଲ୍ଲାସର ପର୍ବକୁ ସେ ପାଳନ କରି ଗର୍ବର ସହିତ ଆମ ପରମ୍ପରାକୁ ହାତ ଧରି ରଖିଛନ୍ତି, ପିଠାପଣାଠୁ ଖାଇବା ପିଇବାଠୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କର ଆତିଥ୍ୟ ପ୍ରଦାନ କରୁଛନ୍ତି। ମେଲାଣି ଦିନ ଦେଖିବେ ସମସ୍ତଙ୍କ ଆଖି ମୁହଁ ଶୁଖି ଯାଇଥିବ, ଆଖିରୁ ଠପ୍ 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 ଲୁହ ବାହାରୁଥିବ ସେ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କ ପାଇଁ। ଇଏ ହେଉଛି ଭକ୍ତି, ଇଏ ହେଉଛି ପ୍ରେମ, ଇଏ ହେଉଛି ପ୍ରୀତି, ଭଲ ପାଇବା ଠାକୁରଙ୍କ ପ୍ରତି। ଆସନ୍ତୁ ଆଉ ଟିକେ ଯିବା କେଉଁଠିକି, ଏଇ କୁମ୍ଭାରପଡ଼ା ଆସିଛେ ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜିର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ କୁରାଳ ପଞ୍ଚମୀ କୁମ୍ଭାରପଡ଼ାରୁ। ଅନେକ କିଛି କୁମ୍ଭାରପଡ଼ାରେ ବୁଲି ଆମେ ଦେଖିଲେ, ଅନୁଭବ କଲେ, ଭାଟିକି ଦର୍ଶନ କରିଛେ, ମାଟି ପାତ୍ରକୁ ଦର୍ଶନ କରିଛେ ଏବଂ ତାଙ୍କର ବସ୍ତିକି ଅନୁଭବ କରୁଛେ କିଭଳି ଭାବରେ ସେ ରହିଥାନ୍ତି। ଆମେ ସେଇ ଘର ପ୍ରତି ଘରେ ଆଜି କୁମ୍ଭାରପଡ଼ାରେ ଆପଣ ଦେଖୁଛନ୍ତି ପ୍ରତି ଘରେ କିଭଳି ଭାବରେ ତାଙ୍କର ପୂଜା ଅର୍ଚ୍ଚନା ନିଷ୍ଠାର ସହିତ କରୁଛନ୍ତି। ଏ ପୂଜା କେବଳ ସେ କରନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଆନନ୍ଦ ଉଲ୍ଲାସ କରୁଛନ୍ତି। ଆନନ୍ଦ ଭିତରେ ସମସ୍ତେ ରହି ମହାପ୍ରଭୁଙ୍କ ପାଖରେ ସେ ତାଙ୍କର ସେଇ ପର୍ବକୁ ପାଳନ କରିବେ। ଆମେ ଆଉ ଏକ ନିଶ୍ଚିତ ଭାବରେ ଭାଟିଟିଏ, କାରଣ ପ୍ରତ୍ୟେକ ଭାଟି ଘରେ ଯେଉଁଠି ଆମର ପର୍ବପର୍ବାଣୀ ଆସିଲେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଆମେ ପର୍ବ ଗଣେଶ ପୂଜାଟିଏ ଆସିଲା, ଗଣନାଥଙ୍କର ମୃଣ୍ମୟୀ ମୂର୍ତ୍ତି ଦରକାର। ଏଇ କୁମ୍ଭକାର ସେବକମାନେ ଆମକୁ ଦେଇଥାନ୍ତି ମୃଣ୍ମୟୀ ମୂର୍ତ୍ତି କରି ଗଣେଶଙ୍କର ଗଣନାଥଙ୍କର ଆମେ ପୂଜା ଅର୍ଚ୍ଚନା କରିଥାଉ। ମା ଆଶ୍ୱିନ ମାସ ଆସିଲା, ଦେବୀ ମୂର୍ତ୍ତି ଦରକାର ହୁଏ, ଦେବୀ ମୂର୍ତ୍ତିକୁ ଆମେ ଉପାସନା କରିବା, ଦେବୀ ମୂର୍ତ୍ତିଙ୍କର ମାଙ୍କର କୃପା ଲାଭ କରିବା। ଏଇ କୁମ୍ଭକାର ସେବକମାନେ ତାଙ୍କର ମୃଣ୍ମୟୀ ମୂର୍ତ୍ତି କରିଥାନ୍ତି। ତେଣୁ ପ୍ରତ୍ୟେକ ପୂଜା ଅର୍ଚ୍ଚନା ବେଳେ ଯାହା ମାଟିର ମୂର୍ତ୍ତି ଦରକାର, ଯେଉଁ ମୃଣ୍ମୟୀ ମୂର୍ତ୍ତି କୁହନ୍ତି, ମାଟି ମୂର୍ତ୍ତି, ଏସବୁ କୁମ୍ଭକାର ସେବକମାନେ ହିଁ ଆମ ମନ ଭିତରେ ଆମ ପୂଜା ଅର୍ଚ୍ଚନା ପାଇଁ, ଆମେ ଆଶୀର୍ବାଦ ପାଇବା ପାଇଁ ତାଙ୍କର ପ୍ରଚ୍ଛଦ ପଟର ହାତ ମଧ୍ୟ ରହିଛି କୁମ୍ଭକାର ସେବକମାନଙ୍କର। ଖାଲି ଯେ ମହାପ୍ରଭୁଙ୍କର ସେବା କରୁଛନ୍ତି, ମହାପ୍ରଭୁଙ୍କର ସେବା ସହିତ ମହାପ୍ରଭୁଙ୍କର ଭକ୍ତମାନଙ୍କର ସେବା ମଧ୍ୟ କରନ୍ତି। ପ୍ରତି ସମାଜରେ ଯାହା ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଯେତେ ଲକ୍ଷ୍ମୀ ପୂଜା, ଯେତେ ପ୍ରକାର ପୂଜା ଆସିଛି, ସବୁ ମଣ୍ଡପ ମାନଙ୍କରେ ପୂଜା ମୂର୍ତ୍ତିକୁ ଆବାହନ କରାଯାଏ। ଏଇ ମୂର୍ତ୍ତିକୁ ଆବାହନ କରିବା ପୂର୍ବରୁ କୁମ୍ଭକାର ସେବକମାନଙ୍କର ଯେଉଁ ମାଟିର ନିର୍ମିତ ମୃଣ୍ମୟୀ ମୂର୍ତ୍ତି ସବୁ ଆପଣ ପାଇଥାନ୍ତି ଏଇମାନଙ୍କର ସହଯୋଗରେ। ଦେଖୁଛନ୍ତି ଇଏ ଦୃଶ୍ୟ କ'ଣ? ଗୋଟିଏ ବେତାରେ ରହିଛି ତାଙ୍କର ପିଟଣ, ଯେଉଁ କହୁଛେ ଶଙ୍ଖ ଚକ୍ର ଗଦା ପଦ୍ମ ଏଇଠି ଅଛନ୍ତି। ଚକ୍ର ତ ଦେଖୁଥିଲେ, ଇଏ ବେତା ଭିତରେ ଯେଉଁ ପିଟିଥାନ୍ତି, ପିଟିକି ମାଟି ପାତ୍ରକୁ ସିଧା କରିଥାନ୍ତି। ତାଙ୍କର ପ୍ରଣାଳୀ କୌଶଳ ରହିଛି, ଭଗବାନ ସେ କଳା ତାଙ୍କୁ ଦେଇଛନ୍ତି। ଏବଂ ଦେଖୁଛନ୍ତି ଇଏ ଭାଟି ଘରେ ମୂର୍ତ୍ତି ଦେଖୁଛନ୍ତି, ଇଏ ମୂର୍ତ୍ତି ହେଉଛନ୍ତି କ'ଣ? ସିଏ ହିଁ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀ। କେଉଁଠି ବିରାଟ କାୟ ମୂର୍ତ୍ତି ଦେଖୁଛନ୍ତି, କେଉଁଠି ଛୋଟ ବଡ଼ ମୂର୍ତ୍ତିରେ ନଥାଏ, ଭାବ ବି ଛୋଟ ବଡ଼ ନଥାଏ, ଭାବ ଗୋଟିଏ ଥାଏ, ଭାବଗ୍ରାହୀ ଗୋଟିଏ, ଭାବ ଗୋଟିଏ। ତେଣୁକରି ଆକାର ଭିନ୍ନ ହେଇଥାଏ, ମନ ବିକା ମାନେ ଅଲଗା ହେଇନଥାଏ। ଏ ଭାଟି ଘରେ ସିଏ ବି ତାଙ୍କର ଆଉ ଜଣଙ୍କର ଭାଟି ଘର ଇଏ ପୂଜା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଆସିଥିଲେ କୁମ୍ଭକାର ସେବାର ଯେଉଁ କୁମ୍ଭାର ସେବକମାନେ ରହିଛନ୍ତି, ଏ କୁମ୍ଭକାର ସେବକ ସେବା ଭିତରେ କୁରାଳ ପଞ୍ଚମୀର ଯେଉଁ ପର୍ବ, କୁରାଳ ପଞ୍ଚମୀର ମାହାତ୍ମ୍ୟ, କିଭଳି ଭାବରେ କୁରାଳ ପଞ୍ଚମୀକି କୁମ୍ଭକାର ସେବକମାନେ ପାଳନ କରୁଛନ୍ତି, କ'ଣ କ'ଣ କରିକି କରୁଥିଲେ, କୁରାଳ ପଞ୍ଚମୀରେ ରୁଦ୍ରପାଳ କିଏ, ରତ୍ନେଶ୍ୱରୀ କିଏ, ଏ ସମସ୍ତ ସମ୍ପର୍କରେ ଆମେ ଜାଣିଲେ। ପ୍ରକୃତରେ କୁରାଳ ପଞ୍ଚମୀ ଅତ୍ୟନ୍ତ ନିଷ୍ଠାର ସହିତ ସେଇ ସେବକମାନଙ୍କର, କୁମ୍ଭକାର ସେବକମାନଙ୍କର ଦ୍ୱାରା ହିଁ ପାଳନ କରାଯାଇଥାଏ ଶ୍ରୀକ୍ଷେତ୍ର ମଧ୍ୟରେ। ଓଡ଼ିଶାରେ କୁରାଳ ପଞ୍ଚମୀ ଯେଉଁଠି କୁମ୍ଭକାରମାନେ ଅଛନ୍ତି ସେ ବି ପାଳନ କରନ୍ତି। ଏ କୁମ୍ଭକାରମାନେ ଯେଉଁଠି ରହିଛନ୍ତି କୁରାଳ ପଞ୍ଚମୀ 5 ଦିନ ବ୍ୟାପୀ ତାଙ୍କ ମନ ଭିତରେ ନିଷ୍ଠା ଭକ୍ତି ଭରି ଦେଇଥାନ୍ତି ମହାପ୍ରଭୁ। ସେ ମହାପ୍ରଭୁଙ୍କ କୃପା ଆଶୀର୍ବାଦକୁ ଭିକ୍ଷା କରି ସେ ତାଙ୍କର ପର୍ବକୁ ପାଳନ କରି 5 ଦିନ କାଳ ପ୍ରଭୁଙ୍କ ଭକ୍ତି ଆଶୀର୍ବାଦ ସାନ୍ନିଧ୍ୟ ପାଇବା ପରେ ପୁନଶ୍ଚ ମହାପ୍ରଭୁଙ୍କର ସେବାରେ ଯାହା ଯାହା ମାଟିପାତ୍ର ଆବଶ୍ୟକ ପଡ଼େ ଦୈନନ୍ଦିନ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଏହି ସେବକମାନେ ଏଇଠାରୁ ତାଙ୍କର ଶ୍ରୀମନ୍ଦିରକୁ ନେଇଥାନ୍ତି। ସ୍ୱତନ୍ତ୍ର ଭାବରେ ଗାଡ଼ିଟିଏ ରହିଛି, ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିରେ ଯାଏ। ଏ ପରମ୍ପରା ମଧ୍ୟ ବଡ଼ ଦାଣ୍ଡରେ ଶଗଡ଼ ଗାଡ଼ି ଗଡ଼ୁଥିବ, ମାଟି ପାତ୍ର ତା ଦେହରେ ଯାଉଥିବ, ସେ ଦୃଶ୍ୟ ମଧ୍ୟ ସୁଯୋଗ ମିଳିଲେ କେବେ ଆପଣ ଦେଖିପାରିବେ। କୁମ୍ଭାରପଡ଼ାରୁ ଯାଉଛି ଶ୍ରୀମନ୍ଦିରକୁ ବଡ଼ ଦାଣ୍ଡରେ ମାଟି ପାତ୍ର। ସ୍ୱତନ୍ତ୍ର ସେ କୁମ୍ଭକାର ସେବକମାନେ ସେ ଶଗଡ଼ ଗାଡ଼ିକି ଟାଣି ଟାଣି ନେବେ ଏବଂ ସେ ମାଟି ପାତ୍ର ଯେଉଁ ଶଗଡ଼ ଗାଡ଼ିରେ ରଖିଥିବେ, ଆଶ୍ଚର୍ଯ୍ୟ ବିସ୍ମୟ, ଯେତେବେଳେ ଯାଆନ୍ତୁ ଯେଉଁ ଖାଲରେ ପଡ଼ିଯାଉ ମାଟି ପାତ୍ର କିଛି କ୍ଷତି ହେଇନଥାଏ, ଧକଚକ ହେବ, ମାଟି ପାତ୍ର ଶ୍ରୀମନ୍ଦିରରେ ପହଞ୍ଚିଲା ଯାଏଁ ସୁରକ୍ଷିତ ଭାବରେ ପହଞ୍ଚେ। ଇଏ ମହାପ୍ରଭୁଙ୍କ ଲୀଳା, କାରଣ ତାଙ୍କ ମାଟି ପାତ୍ରର ସୁରକ୍ଷା ସିଏ କରନ୍ତି, ସଂସାରର ସୁରକ୍ଷା ସିଏ, ଭକ୍ତଙ୍କର ସୁରକ୍ଷା ସିଏ, ଜଗତର ସୁରକ୍ଷା ସିଏ। ତାଙ୍କ ସୁରକ୍ଷା ବିନା ଆମେ କିଛି କରିପାରିବେନି। ଯେତେବେଳେ ମାଟି ପାତ୍ରକୁ କୁମ୍ଭକାର ନିଅନ୍ତି ଶ୍ରୀମନ୍ଦିରକୁ, ପ୍ରଭୁଙ୍କୁ ଡାକି ଦେଇଥାନ୍ତି, ପ୍ରଭୁ ଏ ମାଟି ପାତ୍ର ଆପଣଙ୍କର, ଶ୍ରୀମନ୍ଦିରରେ ପହଞ୍ଚିବା ଦାୟିତ୍ୱ ଆପଣଙ୍କର। ତେଣୁ ବାଟର ଦାୟିତ୍ୱ, ପଥର ଦାୟିତ୍ୱ ମହାପ୍ରଭୁ ଗ୍ରହଣ କରିଯାଆନ୍ତି। ହଉ ଭକ୍ତବନ୍ଧୁ, ଆପଣମାନେ ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣରେ କୁରାଳ ପଞ୍ଚମୀ ସମ୍ପର୍କରେ ଜାଣିଲେ, କୁରାଳଙ୍କର ଆରାଧ୍ୟ ଦେବତା ଏବଂ କୁରାଳ ପଞ୍ଚମୀର ଆରାଧ୍ୟ ଦେବୀ ଏ ସମ୍ପର୍କରେ ଜାଣି, ପର୍ବ ସମ୍ପର୍କରେ ଜାଣିଲେ। ଏମିତି ଶ୍ରୀକ୍ଷେତ୍ର ସହିତ ଶ୍ରୀମନ୍ଦିର ସହିତ ଅନେକ ସେବକମାନଙ୍କର ଯେଉଁ ନୀତିକାନ୍ତି ପର୍ବପର୍ବାଣୀ ରହିଛି ସେ ସମ୍ପର୍କରେ ଜାଣିବା ବିଶେଷ ଭାବରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ସମୟ କହିଲାଣି ଏ କାର୍ଯ୍ୟକ୍ରମକୁ ସୀମିତ ରଖିବା ପାଇଁ ବା ଏ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା ପାଇଁ। ଆଶା କରୁଛି ଏ କାର୍ଯ୍ୟକ୍ରମ ଆପଣଙ୍କ ହୃଦୟକୁ ନିଶ୍ଚିତ ପହଞ୍ଚିଥିବ। ଆଶା କରୁଛି କୁରାଳ ପଞ୍ଚମୀ ସମ୍ପର୍କରେ ଯେଉଁମାନେ ଜାଣିନଥିଲେ, କୁମ୍ଭକାର ସେବକମାନଙ୍କର 5 ଦିନ ବ୍ୟାପୀ ଏ ଦିବସ ବା ଏ ବ୍ରତ, ସେ ସମ୍ପର୍କରେ ଆପଣ ଜାଣିଲେ। ଏବେ ସମୟ ହେଇଛି ପୁନର୍ବାର ଫେରିଯିବା ସେଇ ମହାପ୍ରଭୁଙ୍କ ନିକଟକୁ, ପତିତ ପାବନ ନାରାୟଣଙ୍କ ନିକଟକୁ। ଯେଉଁ ପତିତ ପାବନଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରୁ ଆମେ ତାଙ୍କରି ଦର୍ଶନରେ ନିଜକୁ ହଜେଇ ଦେଇଥାଉ, ହଜି ଯାଇଥାଉ, ମହାପ୍ରଭୁ ମଧ୍ୟ ଆମକୁ ହଜେଇ ଦେଇଥାନ୍ତି। ସିଂହଦ୍ୱାରକୁ ଯିବା, ଯୁଆଡ଼େ ବୁଲି ବୁଲି ଆସିଲେ ସିଂହଦ୍ୱାରକୁ ନଗଲେ ଭଲ ଲାଗିବନି। ଆସନ୍ତୁ ସେ ସିଂହଦ୍ୱାରକୁ ଟିକେ ଦେଖିବା, ପତିତ ପାବନକୁ ଦେଖିବା ପାରମ୍ପରିକ ଭଜନ ସହିତ। ଯିବା ପୂର୍ବରୁ ଗୋଟିଏ କଥା ସମସ୍ତଙ୍କୁ, ସମସ୍ତେ ସବୁବେଳେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ଆଶିଷ ଭିକ୍ଷା କରିବା ପାଇଁ, ଦର୍ଶନର ଲାଭ ପ୍ରାପ୍ତି ହେବା ପାଇଁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁ କୃପା ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।